ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମରେ ଅଧ୍ୟାୟ ଭିତରକୁ। ଆଜ୍ଞା, ଅର୍ଥ ହିଁ ଜୀବନର ସର୍ବସ୍ୱ, ନାଇଁ କି? ଅର୍ଥ ହିଁ ଜୀବନର ସର୍ବସ୍ୱ, ଏହା ସୁନିଶ୍ଚିତ। କିନ୍ତୁ ଏ ଅର୍ଥକୁ ନେଇ ଯେ ମନରେ ଶାନ୍ତି ଆସିବ, ଏଇଟା କିନ୍ତୁ ଆଜ୍ଞା ଅନିଶ୍ଚିତ, ଏଥିରେ ସୁନିଶ୍ଚିତତା ନାହିଁ। ତେଣୁ ମନର ଶାନ୍ତି ପାଇଁ ଅର୍ଥ ନୁହେଁ, ସମ୍ପର୍କ ଆବଶ୍ୟକ, ସେ ପୁଣି ସୁସମ୍ପର୍କ। ଏହି ସୁସମ୍ପର୍କ ଗଠନ କରିବା ପାଇଁ ଯେ ପ୍ରତି ମୁହୂର୍ତ୍ତରେ ଚେଷ୍ଟାରେ ଥାଆନ୍ତି, ସେ ହେଉଛନ୍ତି ଜୀବନ ଦୋଛକରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଅବସରପ୍ରାପ୍ତ ବିଚାରପତି ମୋ ପାଖରେ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଦାସ ମହୋଦୟ। ଜୟଶ୍ରୀ ମହାପାତ୍ର ମୋ ପାଖରେ ଅଛନ୍ତି, ଯିଏକି ଡାଇରେକ୍ଟର ଓମେନ୍ ଲିଗାଲ ସେଲ୍ ପୁରୀର, ଏବଂ ସମାଜସେବୀ ଅଛନ୍ତି ଯିଏ ଘଟଣାକୁ ଆମ ପାଖକୁ ଆଣିଛନ୍ତି, ଆପଣମାନଙ୍କ ପାଖରେ ପହଞ୍ଚେଇ ଗୋଟେ ସମାଧାନର ବ୍ୟବସ୍ଥା କରିବା ପାଇଁ ଚେଷ୍ଟାରେ ଅଛନ୍ତି, ସେ ହେଉଛନ୍ତି ରାଜଲକ୍ଷ୍ମୀ ମହାପାତ୍ର ମହୋଦୟା। ଘଟଣା ପ୍ରବଣ ଯାହାଙ୍କ ପାଖରେ, ସିଏ ହେଲେ ବନଜା ନଳିନୀ ଜେନା, ଏଇଠି ମୋ ପାଖରେ ଅଛନ୍ତି। ତାଙ୍କ ପାଖରେ ଅଛନ୍ତି ରଞ୍ଜନା ଦାସ। ଏପଟରେ ଅଛନ୍ତି କାହ୍ନୁଚରଣ ପ୍ରଧାନ, ତାଙ୍କ ପାଖରେ ଅଛନ୍ତି ଜ୍ୟୋତ୍ସ୍ନା ମଲ୍ଲିକ, ସମ୍ପର୍କୀୟ ଭଉଣୀ। ଜ୍ୟୋତ୍ସ୍ନା ଆପା, ବହୁତ ବହୁତ ନମସ୍କାର ଆପଣଙ୍କୁ। ଯେ ଯାହା ହଉ, ଆପଣ ସମ୍ପର୍କୀୟ ହେଲେ ବି ଭାଇ ବୋଲି କହି ସାହାଯ୍ୟ କରିବା ପାଇଁ ଆସିଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ବନଜା ନଳିନୀ ଜେନା, ବାପା ଶଙ୍କର୍ଷଣ ଜେନା, ଘର କୁମ୍ଭୁକା, ବିଞ୍ଝାରପୁର, ଯାଜପୁର। କାହ୍ନୁଚରଣ ପ୍ରଧାନ, ବାପା ରବୀନ୍ଦ୍ର ପ୍ରଧାନ, ଘର ବମକୋଇ, ଗଞ୍ଜାମ। ସରକାରୀ ଚାକିରିଆ ପୁଅ, ଭଲ ଦି ପଇସା ରୋଜଗାର ମଧ୍ୟ କରୁଛି, ହେଲେ ପିଛା ଛାଡୁନି ପ୍ରେମ ନିଶା। ଘରେ ବିବାହିତ ସ୍ତ୍ରୀ ଓ 3 ପିଲା, କିନ୍ତୁ ବାହାରେ ଏକାଧିକ ପ୍ରେମିକା। କଥା ପ୍ରଘଟ ହେଲା ବେଳକୁ ନେଡ଼ିଗୁଡ଼ କହୁଣୀକୁ ବୋହି ସାରିଲାଣି। ତେବେ ସେ କାହାକୁ କରିବ ନିଜର, ଆଉ କିଏ ହେବ ପର, ତାକୁ ନେଇ ଚାଲିଛି ପାଲା। ସେପଟେ ପରିବାର ଭିତରେ ଝାମେଲା ଆଉ ଦ୍ୱନ୍ଦ୍ୱରେ ବନଜା ନଳିନୀ ଓ କାହ୍ନୁଚରଣଙ୍କ ଦାମ୍ପତ୍ୟ ଜୀବନ। ତେବେ ନାରୀ ମାୟାରେ ବାୟା ଜଣେ ସ୍ୱାମୀ ତଥା ଝଡ଼ଝଞ୍ଜା ସତ୍ତ୍ୱେ ନିଜ ଘର ପରିବାରକୁ ଜଗିଥିବା ଜଣେ ସ୍ତ୍ରୀଙ୍କ ଏହି ସମସ୍ୟା ଆଜି ଦୂର ହେଉଛି କି ନାହିଁ, ଦେଖିବା ଜୀବନ ଦୋଛକିରେ ଆଶାର ଆଲୋକରେ।
ତ ଘଟଣା ଆଜି କ'ଣ ହେଲା ଭଉଣୀ, ଆପଣ କହିବେ, କାହିଁକି ଭାଇର ମନ ୟାଙ୍କ ପାଖରେ ଅଟଳ ହେଲା?
ଭାଇ ଗୋଟେ ଆଗରୁ ବାହା ହେଇଥିଲେ।
ବାହା ହେଇଥିଲେ?
ହଁ।
ଆଜ୍ଞା।
ବାହା ହେଇଥିଲେ ଆଗରୁ, ତାପରେ ସେ ଅମିନ ଚାକିରି କରିଛନ୍ତି।
ହଁ?
ଅମିନ।
ହଁ।
ଅମିନ ଚାକିରି କରିଛନ୍ତି। ସେ ସିଆଡ଼େ କାମ କରନ୍ତି, ସିଆଡ଼େ ବାହାରେ ରହନ୍ତି ଘର ଭଡ଼ା କରିକିନି।
ଭାଇ?
ଭାଇ ରହନ୍ତି।
ହଁ।
ରହିଲା ଭିତରେ ଭାଉଜ ରହନ୍ତି ଗାଁରେ, ସିଆଡ଼େ ଆଉ ଗୋଟେ ଝିଅକୁ ସେ ଭଲ ପାଇକିନି ସେ ଘର ଭଡ଼ାର ମାଲିକ ଝିଅକୁ।
ଭାଇ?
ହଁ।
ସିଆଡ଼େ ଭଲ ପାଇବା ହେଲେ?
ହଁ।
ଓହୋ।
ସିଆଡ଼େ ଭଲ ପାଇବା ହେଲେ ମୁଁ ମୋର ଶାଶୁଘରେ ଥାଏ, ମୁଁ କିଛି ଜାଣେ ନା। ତାପରେ ମୋତେ ଖାଲି ଖବର ଯାଏ, ଫୋନ୍ ଫାନ୍ ଯାଏ, ତ ଭାଇ ଏଇ କାମ କରିଛି। ତାପରେ ଭାଉଜ କ'ଣ ସବୁବେଳେ କାନ୍ଦେ, ମନ ଦୁଃଖ କରିଥାଏ। ସେଇଠି ମୁଁ କହିଲି ଆଉ କ'ଣ ହେଇଛି? ନା ନାଇଁ, ଆଉ ଭାଇ ଏମିତି ଭୁଲ କାମ କରିଛି, ମୋ ଭାଇ ଏମିତି ଖରାପ ନୁହଁ। ତାପରେ ସେ ଝିଅଟା ବୋଧେ ପଟେଇ ପାଟେଇ ଦେଇଛି। ଦେଲା ପରେ ବର୍ତ୍ତମାନ ଭାଉଜ ହଇରାଣ କରୁଛି, ଯାହା ପଇସା ରୋଜଗାର ପତ୍ର ତା ପାଖରେ ସବୁ ପୁରଉଛି, ୟାକୁ ଦେଉନି, କିଛି କରୁନି। ଛୁଆ ତିନି ତିନିଟା, ଗୋଟେ ଛୁଆ ସେ ନେଇ ରଖିଛି, ଆଉ ଗୋଟେ ଛୁଆକୁ କ'ଣ ଇଏ ଦୁଇଟା ରଖିଛି, ଇଏ ବହୁତ ହଇରାଣ ହେଉଛନ୍ତି।
ଆଚ୍ଛା, ଆପଣ କ'ଣ ଫିଲ୍ କଲେ ଭାଇଙ୍କର କଥାଟାକୁ, ଆପଣ କେମିତି ଗ୍ରହଣ କରିନେଲେ? ବାହାଘର କେତେ ବର୍ଷ ହେଲାଣି ଆପଣଙ୍କର?
ବାହାଘର 15 ବର୍ଷ ହେଲାଣି।
15 ବର୍ଷ।
ହଁ।
ପିଲାପିଲି?
ପିଲା ତିନୋଟି।
କ'ଣ?
ତିନୋଟି ପିଲା, ଦୋଟି ପୁଅ ଗୋଟିଏ ଝିଅ।
ଆଚ୍ଛା, ବଢ଼ିଆ ଫ୍ୟାମିଲି।
ଝିଅ ବଡ଼, ପୁଅ 2 ଜଣ ସାନ ଅଛନ୍ତି।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସବୁ ଆସିଛନ୍ତି ଆଉ।
ହଁ, ନାଇଁ, ଝିଅ ବଡ଼ ଅଛି, ପୁଅ 2 ଜଣ ସାନ।
ହଁ, ଆଚ୍ଛା,
କାରଣ ସିଏ ଆଗରୁ ବାହାଘର ପରେ ଆମର ଫ୍ୟାମିଲି ପୁରା ସୁରୁଖୁରୁରେ ଚାଲିଥିଲା।
ହଁ,
ତାପରେ ସିଏ ଚାକିରିରେ ସବୁବେଳେ ତ ଆଉ ଘର ପାଖରୁ ଯିବା ଆସିବା କରିବା ତାଙ୍କୁ ବହୁତ ଅସୁବିଧା ହେଲା। ସିଏ କହିଲେ କି ସେଠି ଘର ଭଡ଼ା ନେଇକି ରହିବାକୁ। ଆଉ ଏପଟରେ ଘରେ ଥିଲେ ଶାଶୁ ଶ୍ୱଶୁର ସବୁ ଥିଲେ, ମୁଁ ତ ଛାଡ଼ିକି ଯାଇପାରିଲିନି। ସିଏ ଏକୁଟିଆ ଘର ଭଡ଼ା ନେଇକି ରହୁଥିଲେ। ଘର ଭଡ଼ା ରହିବା ଭିତରେ ସେ ଯେଉଁ ମାଲିକ ଘରେ ରହୁଥିଲେ, ତାଙ୍କର ଗୋଟେ ଝିଅ ଥିଲା।
ହୁଁ ହୁଁ ହୁଁ।
ସେ ଝିଅ ସହିତ ତାଙ୍କର କେତେ ଦିନ ସମ୍ପର୍କ ମୋତେ ମାଲୁମ ନାହିଁ। ତାପରେ ସେ ସିଧା ସେ ଝିଅକୁ ଧରିକି ଘରକୁ ପଳେଇ ଆସିଲେ।
ଓ, ଆପଣଙ୍କ ପାଖକୁ
ହଁ, ଘରକୁ ପଳେଇ ଆସିବା ଭିତରେ ତାଙ୍କୁ ଯେତେ ବାରଣ କଲେ ବି, ବହୁତ ବୁଝାବୁଝି କଲେ ବି, ସିଏ କହିଲେ ସେ ପରିସ୍ଥିତିରେ ଛାଡ଼ି ହେବନି।
ତାକୁ ଛାଡ଼ି ହେବନି, ଆଉ ତାକୁ କଥା ଦେଇଛି ଆଉ।
ହଁ, ତେଣୁ ସେଇଠୁ ବିଶୃଙ୍ଖଳା ଆମର ସେ ଧୀରେ ଧୀରେ ବଢ଼ିଲା।
ହଁ,
ବଢ଼ିଲା ଭିତରେ ସିଏ ଆଉ ମୁଁ ତିନି ଛୁଆଙ୍କୁ ଧରି କେମିତି ଚଳିବି? ତା ଭିତରେ ସିଏ ବାପ ଘରକୁ କିଛି ଦିନ ବାପ ଘରେ, କିଛି ଦିନ ଭଉଣୀ ଘରେ, କିଛି ଦିନ ଝିଆରୀ ପାଖରେ, ଏମିତି ବୁଲି ବୁଲି କେମିତି ଆଉ ବିଲେଇ ଛୁଆ ଭଳି ଧରିକି ଏ ଘର ସେ ଘର ହେଇ ଚଳିବି। ତାପରେ ତାଙ୍କୁ ବହୁତ ସମସ୍ତେ ବୁଝାବୁଝି କରିବାରେ ଗାଁରେ କଥା ପକେଇଥିଲି। ଆଉ ତାଙ୍କ ଘର ପାଖରେ ବି ମୋର ଏମାନେ ବସିକି କଥା ବୁଝେଇଲେ। ବୁଝେଇବା ଭିତରେ ସିଏ ବଡ଼ ପୁଅକୁ ନେଇଯାଇଥିଲେ ତାଙ୍କ ପାଖକୁ। ପୁଅକୁ ନେଇଯାଇଥିଲେ, କହିଲେ ଆଉ ମୁଁ କିଛି କିଛି ଖର୍ଚ୍ଚ ପଠେଇବି, ତମେ ଚଳିବ। କିନ୍ତୁ ସେଠିକି ଗଲା ପରେ ଆଉ ସେ କିଛି ନା ଖର୍ଚ୍ଚ ପଠଉଛନ୍ତି ନା କିଛି ଆସୁଛନ୍ତି ଯାଉଛନ୍ତି, କିଛି ନାହିଁ।
ଛୁଆ ତାପରେ ଆସିନି ଆଉ।
ନାଇଁ, ଆସୁନାହାନ୍ତି। ସେ ଛୁଆ ବି ସେଠି ଗୋଟିଏ ଛୁଆ ତାଙ୍କ ପାଖରେ ଅଛନ୍ତି, ଆଉ ଗୋଟିଏ ଝିଅ ଗୋଟିଏ ପୁଅ ମୋ ପାଖରେ।
ହଁ
ଆଉ ମୁଁ ବର୍ତ୍ତମାନ ସେଇଟା ଯେ ଛୁଆଙ୍କୁ ଧରିକି ଚଳିବା ମୋ ପାଖରେ କଷ୍ଟ ହେଉଛି ନା, ତାର ସମାଧାନ ମୁଁ ଖୋଜୁଛି।
ହଁ ହଁ ହଁ।
ସେ ମୋତେ ଭରଣ ପୋଷଣ ଦଉନ୍ତୁ କିଛି, ନହେଲେ ସିଏ ଚାକିରି ଛାଡ଼ି ଘରୁ ଆସି ଘରେ ଚାଷବାସ କରିକି ଆମର ପିଲା ଛୁଆ ଘର ସଂସାର ଦେଖନ୍ତୁ।
ବାহ ଭାଇ, କଥାଟା ସବୁଗୁଡ଼ାକ ତୀର ଆପଣଙ୍କ ଆଡ଼କୁ ପଳେଇଲା। ଆଚ୍ଛା, ସେଇ ଯେଉଁ ଝିଅଟି ଭଉଣୀଙ୍କର କଥା ଏ ମନ୍ତ୍ରତନ୍ତ୍ର ଗୁଣି ଗାରିଡ଼ି କରିଦେଲା ଯେ ତମେ ସିଆଡ଼କୁ ପଳେଇଲ, ଏହା ତ?
ସେ କେମିତି କ'ଣ କଲା ମୁଁ ଜାଣିପାରିଲିନି, କିନ୍ତୁ ତା ଫାଶରେ ଫସିଗଲି।
ତା ଫାଶରେ ପଡ଼ିଲ ଯେ ସିଏ କ'ଣ କରୁଥିଲା? ଆପଣଙ୍କ ଅଫିସରେ ଚାକିରି କରୁଥିଲା?
ନା, ତାଙ୍କ ଘରେ ମୁଁ ଭଡ଼ା ରହୁଥିଲି।
ଓ, ଆପଣ ଭଡ଼ାରେ ରହୁଥିଲେ?
ଆଜ୍ଞା।
ଓହୋ, ଭଡ଼ା ରହୁଥିଲେ। ସିଏ ମାନେ ସିଏ ବାହା ହେଇଥିଲେ ଆଗରୁ କି?
ନା ନା।
ନୂଆ ନୂଆ ବାହା ହେଲେ?
ଆଜ୍ଞା।
ସେଠି ତାଙ୍କ ଘରେ ତାଙ୍କ ହଁ ମାରିଲେ?
ଘର ଲୋକ କିଛି ଜାଣିନଥିଲେ।
ସେ ଝିଅ ୟାକୁ ହଁ ମାରିବାକୁ ତ ଡେରି ହେଇଥିବ ନା, ହେଲେ ରାଜି ହେଇଗଲେ।
ଆଜ୍ଞା।
ତାଙ୍କ ଘରେ ରାଜି ହେଲେ।
ହଁ।
ହେଲା ପରେ ଆପଣ ସେଇ ଭଡ଼ା ଘରେ ରହୁଛନ୍ତି ନା ଛାଡ଼ିକି ଆସିଲେଣି?
ମୁଁ ଭଡ଼ା ରହୁଥିଲି।
ସେଠି ରହୁଛନ୍ତି।
ଆଜ୍ଞା।
ଆଚ୍ଛା, ଏଇ ଯେଉଁ ଭଲ ପାଇବା ହେଲା ପରେ ସେଠି ଭଡ଼ା ରହିଲେ ନା ଭଡ଼ା ରହୁଥିଲେ ବୋଲି ଭଲ ପାଇଲେ?
ଭଡ଼ା ରହୁଥିଲି, ଭଲ ପାଇଲି।
ଭଲ ପାଇଗଲେ। କ'ଣ କେମିତି ତରକାରୀ ଫରକାରୀ ଦିଆ ନିଆ, ପିଠା ଆଜି ଖାଅ, ଏଇଆ ତ କହିଥିବେ ନା କ'ଣ? ନା କ'ଣ? ଅପା ଜାଣିଛି କ'ଣ କ'ଣ ଅପା ହେଲା?
ସେ ଷ୍ଟାର୍ଟିଂରୁ କ'ଣ ଆଗରୁ ତାଙ୍କ ଫ୍ୟାମିଲି ଭଲ ଚଳୁଥିଲା, ଝିଅ ପୁଅ ସବୁ ଭଲରେ ଥିଲା।
ଆଜ୍ଞା।
ଆଉ ଇଏ କ'ଣ କଲେ, ରହିଲେ ତାଙ୍କ ଘରେ ଭଡ଼ା ରହିଲେ। ସେ ବ୍ରାହ୍ମଣ ଯିଏ ତାକୁ ବହୁତ,
ଓହୋ, ଝିଅକୁ ବାହା ହେଇପାରୁନଥିଲା?
ହଁ, ବହୁତ ନା, ତାଙ୍କର ଯେଉଁଠି ପ୍ରସ୍ତାବ ଆସିଲେ ସିଏ ପତଳା ହେଇକି ପୁରା ରୋଗିଣା ଭଳିଆ ଦେଖାଗଲା।
ଏ ଭାଇରେ,
ଆଉ ପୁଅ ପିଲାଙ୍କର ଟିକେ ମୁହଁ ତାର ଫିଗର ଅଛି।
ତାର
ହଁ, ଟୋଟାଲ ବାହା ହେଲାନି।
ପୁଅ ପିଲା ଭଳିଆ ଦେଖିବାକୁ ମୁହଁଟା ତାର,
ହଁ, ଯେଉଁଠି ପ୍ରସ୍ତାବ ଆଇଲା ବାହାଘର ହେଲାନି। ସେଇଠୁ ଇଏ କ'ଣ କଲେ, ତାଙ୍କ ଘରେ ଖାଆନ୍ତି ପିଅନ୍ତି, କେତେବେଳେ ତରକାରୀ ସବୁ ଦେଇକିରି ସେ ଥରେ ପୁରା ଡାଇରେକ୍ଟ, ଆମର ଥାଏ କାର୍ତ୍ତିକ ମାସରେ କୀର୍ତ୍ତନ ଚାଲିଥାଏ, ପୁରା ଡାଇରେକ୍ଟ ନେଇ ପଳେଇଲେ ଘରକୁ।
ଯେ ସେଇ ପତଳା ଝିଅଟି ଆସ୍ତେ ଆସ୍ତେ ତମ ଆଡ଼କୁ ଟାଣି ହେଉଛି। ତମେ ସ୍ତ୍ରୀଟିକୁ ନେଇଯାଇଥିଲ ତ ସିଏ ଛାଡ଼ିକି ପଳେଇଥାନ୍ତା।
ସେଟା ମା ବାପା ସେବା କରୁଥିଲା ତ ଘରେ।
ଘରେ ମା ପାଖରେ ସିଏ ରହିଲେ।
ବାହାରେ ଗୋଟେ ଘରେ ଗୋଟେ, ନାଇଁ ବଢ଼ିଆ ଆଉ।
ନାଇଁ, ସେ କରିବାକୁ ଚାହୁଁନଥିଲେ।
ପୁଣି ଘରକୁ ପୁଣି ନେଲେନି, ଯାଇକି
ତାଙ୍କ କହିବା କଥା ଯେ କେମିତି ଗୋଟେ ହେଲା ମୁଁ ଜାଣିପାରିଲିନି।
ନା, ମତେ ଲାଗୁନି ଗୋଟେ ଠିକ କଥା।
ହଁ,
ତାଙ୍କ ଭଉଣୀ ଘରେ ନେଇ ରଖିଲେ।
ସେ ଜମା
ସେ ଭଳିଆ ନେଲେ, ସେ ନେଇ ଭଉଣୀ ଘରେ ରଖିଲେ। ଭଉଣୀ ଘରେ ସେ ଗାଁ ଭିତରେ ଜଣେ ଗୋଟେ ବଡ଼ ଭଉଣୀ ବାହା ହେଇଛି, ସେ ଭଉଣୀ ଘରେ ନେଇ ରଖିଲେ।
ତାମାନେ ସେ ତାଙ୍କ ଭୁଲଟା ଜାଣିଛନ୍ତି ନା, ସେଥିପାଇଁ ଭଉଣୀ ଘରେ ଏଠି ସେଠି ରଖିଲେ।
ହଁ,
ସେ କିଏ କାହାକୁ କାହିଁକି ଗୁଣି ଗାରେଡ଼ି ଆଜିକା ଦିନରେ କରିବ?
ଆଉ ୟାର ଅବସ୍ଥା କିନ୍ତୁ ବହୁତ, ସେଥିନେଇ ଆମେ ଯାହା ଗୋଟେ ଇଏ କଲୁ।
ବାହାରିକି ଆସିଛନ୍ତି ଆପଣ ସାଙ୍ଗରେ।
ହଁ, ସେଥିନେ ଗୋଟେ
ଠିକ୍ ଅଛି, ଭଲ କଥା। ଆଚ୍ଛା, ବର୍ତ୍ତମାନ ସେ ଝିଅଟି ଚାକିରି କରିଛି?
ନା।
କରିନି। ଆପଣ ତାକୁ ଭରଣ ପୋଷଣ ଦେଉଛନ୍ତି?
ସବୁ ତ ପଇସା ସେ ସବୁ ନେଇଯାଉଛି।
ହଁ,
ସବୁ ପଇସା ସବୁ ସେ ନେଇଯାଉଛି।
ନେଇଯାଉଛି।
ହଁ।
ଟୋଟାଲ ଟଙ୍କାଟା ମାନେ ଆଙ୍କ କତିକି ଟୋଟାଲ ଆଗ ଟଙ୍କାଟା ଆସୁନି। ଏତେ ହଇରାଣ, ମାନେ ବାପ ଘରେ ରହିଲେ, ଝିଆରୀ ଘରେ ରହୁଛି, ତ ଲାଷ୍ଟକୁ ଆସିକି କାନ୍ଦିଲା।
ଏବେ ତାକୁ ଛାଡ଼ି ବି ପାରିବେନି ତ।
ଆଚ୍ଛା, ହଉ ହଉ ହଉ। ଆଚ୍ଛା, ଏଇ ଯେଉଁ ପଇସା ପତ୍ର କେବେଠୁ ତମ ପାଖକୁ ଆସିନି?
ସିଏ ଆଗରୁ ସେଠି ଜବ୍ କରୁଥିଲେ, ସେମିତି କିଛି କିଛି ଖର୍ଚ୍ଚ ଦେଲେ, ସମ୍ପୂର୍ଣ୍ଣ ତ ଦରମା ଦିଅନ୍ତିନି। ଯେ କୁହନ୍ତି ମୋର ଖର୍ଚ୍ଚ ହେଇଯାଉଛି। ତା ଭିତରେ ସେ ତାଙ୍କୁ ଦିଅନ୍ତି, ସେ ପଛ ସ୍ତ୍ରୀକି ଦିଅନ୍ତି, କି ସିଏ ନିଜେ ସେଫ୍ ରଖନ୍ତି ତାଇ ବି ମୁଁ ଜାଣିନି। ସିଏ ତ ମୋତେ ପଚାରିଲେ ବି କିଛି, ସିଏ ମୋତେ ନାଲି ଆଖି ଦେଖାନ୍ତି। ମୁଁ କିଛି ବି ତାଙ୍କ ବିଷୟରେ ଡାଟା ପାଇନି। ତାପରେ ଏଇ ଯେଉଁ ନେଇକି ଆସିଲା ପରଠୁ ଟୋଟାଲି ମୋତେ ଆଉ ଟଙ୍କାଟେ ବି ଦେଲେନି।
ଯେ ତମେ ନ ଆସ, ତାର ଯେ ତିନିଟା ପିଲାଙ୍କୁ ନେଇ ସେମାନେ ଚଳିବେ, ତମେ ବଡ଼ ପୁଅଟାକୁ ନେଇଯାଇଛ ଏଠି କାହିଁକି?
ବଡ଼ ବଡ଼ ବାପା ରହୁଛି, ସେ ଛାଡ଼ି ପାରୁନି ମୋତେ, ସେ ମୋତେ ଛାଡ଼ି ପାରୁନି।
କ'ଣ ପାଇଁ? କିଏ ଛାଡ଼ି ପାରୁନି?
ବଡ଼ ପୁଅ।
ବଡ଼ ପୁଅ
ତମେ ପଳେଇ ଆସୁନ, ତମେ କାହିଁ, ତମକୁ ଛାଡ଼ିବ କ'ଣ ସିଏ?
ସେ ତା ମା, ସେ ଯିଏ ମା, ସେ ତାକୁ ଭଲ ରଖୁଛି?
ସିଏ ରଖିଛି ତାକୁ ଭଲରେ।
ହଁ, ରଖୁଛି।
ହଁ, ତମେ ତ ଔଷଧ ଖାଇଛ, ତମେ ଜାଣିବ କେମିତି?
କେମିତି ଜାଣିଲ ମ?
ଅଛି, ଭଲରେ ଅଛି।
ଆଉ ତାହେଲେ ତିନି ଜଣଙ୍କୁ ନେଇଯାଉନ।
ସବୁବେଳେ ନିଦ ଭଳିଆ ରହୁଛନ୍ତି। ସିଏ ରଖିବାକୁ ନ ଚାହୁଁନି, ରଖିବାକୁ ଚାହୁଁନି ୟାଙ୍କୁ।
ହଁ, ଛୁଆ ତିନି ଜଣଙ୍କୁ ନେଇଯାଉନ, ରଖୁନ।
ବର୍ତ୍ତମାନ ତମେ ସରକାରୀ ଚାକିରି କରିଛ, ଅମିନ ଚାକିରି ଜାଣିଛ ତ?
ଇଏ ଛୁଆ ଦୁଇଟା
ମୋ ଚାକିରି ଯିବା ପାଇଁ କେତେ ସମୟ ଲାଗିବ ଜାଣିଛ?
ଇଏ
କେତେ ସମୟ ଲାଗିବ? ପ୍ରଥମେ ତୁମେ ଡିଭୋର୍ସ ନ କରି ବାହା ହେଇଛ, ଜଣକୁ ରଖିଛ, ଯେଉଁ ପ୍ରକାର ଭାବରେ ବାହା ହୁଅ, ତାକୁ ଡିଭୋର୍ସ କରିନ, ତାର ତିନିଟା ଛୁଆ, ତ ଆଇନ କାନୁନ ବିଷୟରେ କିଛି ଜ୍ଞାନ ଅଛି ନା ନାହିଁ?
ଆଜ୍ଞା
ଖାଲି ଅମିନର ଜ୍ଞାନଟା ରଖିଛ। ତମେ ସେଠି ମାପୁଛ, ସେ ଥରେ ମାପିଦବ, ସବୁଆଡ଼ୁ ତମେ ପୁରା ସାଇଜ ହେଇଯିବ।
ଠିକ୍। ସାରେ, ମୁଁ ଖାଲି ଆପଣଙ୍କ ପାଖରେ ନିବେଦନ କରୁଛି, ଏ ଯେଉଁ ହିନ୍ଦୁ ଆକ୍ଟ ଅଛି ତା ଭିତରେ ଇଏ ମ୍ୟାରେଜ ଯେଉଁ ପ୍ରୋବ୍ଲେମ୍, ଇଏ କ'ଣ କେମିତି ସବୁ?
ଫାର୍ଷ୍ଟଲି ସେ ତ ପ୍ରଥମେ ଗୋଟେ ଭୁଲ କରିଛି। ସେ ହେଉଛି, ଏ ଝିଅ ହେଉଛି ତାର legally married wife.
Legal married wife.
During subsistence of valid marriage she can't marry again. ସେ ରଖିଲେ ବି ମ୍ୟାରେଜ୍ କରିପାରିବନି ତାକୁ, ଆଉ ଯାହା କଲେ ବି ତାର ଷ୍ଟାଟସ୍ is ଭଏଡ଼, ସେ କରିପାରିବ ନାହିଁ ଆଜ୍ଞା।
ଆଜ୍ଞା
ଆର ସବୁତକ ରାଇଟ୍ ଆଜ୍ଞା ଆ ଫେଭରରେ, ଆର ପିଲାମାନଙ୍କ ଫେଭରରେ। ତ ତାପରେ ସରକାର ଚାକିରି ଗୋଟେ କରୁଛି, ଯଦି ବା କିଛି ଭୁଲ କରିଛନ୍ତି, ସେ ତ ଯାଇନାହିଁ ବୋଧେ କୋର୍ଟ ଅଫ୍ ଲକୁ ଯାଇନାହିଁ।
ନା, କେତେ ବଡ଼ ଭାଗ୍ୟ, ତାଙ୍କୁ ଧନ୍ୟବାଦ ଦେବା କଥା।
ସେକେଣ୍ଡ, ଆପଣ ଗଲେ ବାଇଗାମରେ ଫସିବେ।
ପୁରା ଫସିବେ ମାନେ ଜବରଦସ୍ତ।
ନାଇଁ ସାର୍, ଆମେ କେସ୍ ପାଇଁ ଆପ୍ଲାଏ କରିବା ପାଇଁ କହିଲୁ, ଇଏ କହିଲା ନାଇଁ ମୁଁ ସେ କେବେ ହେଲେ ମୋ ସ୍ୱାମୀକି ମଝିଦାନରେ ଇଜ୍ଜତ ସାରିବିନି, ମୋ ଶଙ୍ଖା ସିନ୍ଦୁର ହେଉଛି ବଡ଼, ଇଏ କହିଲା।
ଆଉ କ'ଣ ଆପଣ ବା
ଏ ଦେଖିଲ
ଦେଖିଲେ ମାନେ କେତେ କେତେ ଭଲ ସ୍ତ୍ରୀଟିଏ ଆପଣ ବାହା ହେଇଛନ୍ତି, ପୁଣି ଆଇନର ତ ସବୁତକ ତାଙ୍କ ଫେଭରରେ ଅଛି ବର୍ତ୍ତମାନ।
ଆଜ୍ଞା,
ସେ ତ ଚାହିଁଲେ ତାଙ୍କ ପାଇଁ ମେଣ୍ଟେନାନ୍ସ ନେଇପାରିବେ, ଯେହେତୁ ସରକାରୀ ଚାକିରି ଅଛି,
ହଁ, ଭଲ ମେଣ୍ଟେନାନ୍ସ ନେବେ, ପିଲା ଛୁଆକୁ ନେଇକିରି ମେଣ୍ଟେନାନ୍ସ ପୁରା ନେଇଯିବେ।
ସେମାନେ ନିଶ୍ଚିତ ତ ଦେବେ, ଯାହା କୋର୍ଟ, ଅନରେବଲ୍ କୋର୍ଟ ଯାହା ଅର୍ଡ଼ର କରିବେ ସେ ତ ଦେବେ ନିଶ୍ଚିତ। ଆଉ ତାଙ୍କ ଛୁଆମାନଙ୍କୁ ମେଣ୍ଟେନାନ୍ସ ସବୁତକ ଦାୟିତ୍ୱ ତାଙ୍କର।
ବର୍ତ୍ତମାନ ସେ ଝିଅଟି ଆଜ୍ଞା ଦଉନାହିଁ ପଇସା ତା ହାତକୁ କାଳେ।
ମାନେ ସିଏ ଆକୁ ବସ୍ ଉଠୁ କରୁଛନ୍ତି ଆଉ ସବୁବେଳେ ଘୁମେଇଲା ଭଳିଆ ରହୁଛନ୍ତି, ଟୋଟାଲ ଆଙ୍କ କଥା ମନେ ପକାଉନି।
ଆମେ କହୁନୁ ଆପଣ କୋର୍ଟକୁ ଯାଆନ୍ତୁ, ସେ ଆଡ଼ଭାଇସ୍ କରୁନୁ, ବଟ୍ ଏଇଟା ତାଙ୍କ ଫେଭର ରାଇଟ୍ ଅଛି ତାଙ୍କର।
ଆଚ୍ଛା, ଅଫିସରେ ଦରମା ଆଣନ୍ତି, ସେ କ'ଣ ଯାଇ ପହଞ୍ଚି ଯାଇଥାଏ?
ସେ ଜାଣି ଦେଉଛି 7 ତାରିଖ ଦରମା ଆସୁ ବୋଲିକି।
ହେଁ,
ସେ ଜାଣି ଦେଉଛି 7 ତାରିଖ ଦରମା ଆସୁଛି ବୋଲିକି।
ଆସୁଛି
ହଁ।
ତମେ କାହିଁ ତାକୁ ଜବରଦସ୍ତ ସେ ନେଇଯିବ କେମିତି?
ସେ ସେଇଠୁ
ତମ ଆକାଉଣ୍ଟକୁ ଆସୁଥିବ ନା?
ମୋ ଆକାଉଣ୍ଟ ଆସୁଛି ସତ, କିନ୍ତୁ ମୋବାଇଲ ସେ ଲକ୍ ଜାଣିଛି, ଫୋନ୍ ପେରୁ ତା ଆକାଉଣ୍ଟ ନେଇଯାଉଛି ସେ ମୋବାଇଲ।
ହଁ,
ସାଙ୍ଗେ ସାଙ୍ଗେ ତମେ ପଠେଇଦେଲେ ୟାଙ୍କ କତିକି, ଆଉ କାହିଁକି ହୁଅନ୍ତା କି? ମୋ ନାହିଁ, ତମେ 5 ଥର ଖଣ୍ଡେ ଫେରେଇ ଦଉନ ପଇସା, ତା କତିରେ କହିବ ପଇସା ନାହିଁ, ତମେ ଘରୁ ଆଣ ଟିକେ ଚଳିବା।
ତୁମେ ତୁମର ଆକାଉଣ୍ଟ ଚେଞ୍ଜ କର।
ତମେ ଗୋଟେ ବାଟ କର। ମୁଁ ତମକୁ କହୁଛି ଶୁଣ, ଏଇଟା ଭାରି ଲୁଚୁଣିଆ ଭିତରିଆ କଥା ତମକୁ କହୁଛି, କାନରେ ତମକୁ କହିଲା ଭଳିଆ, ଯେ ତମେ ଧୀରେ ସୁସ୍ଥେ ଆସ୍ତେ ଆସ୍ତେ ପଇସା ସବୁଗୁଡ଼ା ଇଆଡ଼େ ପଠେଇ ଦିଅ, କିଛି ପାସବୁକ୍ ରଖନି, ପାସବୁକ୍ ସରିଗଲା, ହେଲେ ମଦ ଖାଇବାର ଆକ୍ଟିଂ ଟିକେ କର, ହଁ ପିଇଦେଲି ଟିକେ ଆଜି, ଆଉ କ'ଣ କରିବା, ସାଙ୍ଗ ପିଲାମାନେ ଡାକିଲେ, ଆଉ ଏମିତିଆ ଟିକେ କରିଦେବ। କରିଦେଇକି ଯାଇକି ପହଞ୍ଚିବ, ପହଞ୍ଚିଲା ପରେ କହିବ ଘରୁ ପଇସା ଆଣେ। ସେ ଘରୁ ଯାଇକି ପଇସା ଆଣିବ, ଘରେ ତାକୁ ଶୋଧିବେ, ଶୋଧିଲା ପରେ ଧୀରେ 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 ପଇସା ନାହିଁ ଚଳିବା କେମିତି, ତୁ ତୋର ଅଲଗା ରହ, ମୁଁ ଅଲଗା ରହୁଛି। ଆଉ
ତୁମେ ଲିଗାଲି ତ ହଜବେଣ୍ଡ ଆଣ୍ଡ ୱାଇଫ୍ ନୁହଁ।
ହବ କି ସେମିତିଆ କରିପାରିବ?
ଆଜ୍ଞା।
ହେ ନା ମ, ତମେ ପାରିବନି।
କରିଦେ।
ହେ ତମେ ତା ବାଇଆ ହେଇଛ ତା କଥାରେ, ତମେ ପାରିବ?
ସାର୍, ଜଏଣ୍ଟ ଆକାଉଣ୍ଟରେ ସେ ସ୍ତ୍ରୀ ନାଁ ରଖିଛନ୍ତି, ଆଙ୍କ ଆ ନାଁ କଟିଯାଇଛି।
ହେଁ,
ଜଏଣ୍ଟ ଆକାଉଣ୍ଟରେ ସେ ସ୍ତ୍ରୀ ନାଁ ଅଛି।
ଆକାଉଣ୍ଟରେ
ହୁଁ।
ସବୁ କିଛି ମାନେ ଦୋ ନମ୍ବରୀ କାମ କରିଛି।
ତମେ ଜାଣିକି କରୁଛ ବୋଧେ।
ପିଲାମାନେ ଫୋନ୍ କଲେ ବି କି କେଉଁ ଓଷା ବାର ଦେଖିକି ପଇସା ପତ୍ର ପାଇଁ, ହଁ ଦେବି, କାଲି ଦେଇଦେବି, ମୋତେ ସମୟ ନାହିଁ, ମୋ ଫୋନ୍ପେ ଚାଲୁନି, ଏମିତି କହିକି ତାଙ୍କୁ ଭଣ୍ଡେଇକି ରଖୁଛନ୍ତି। କେତେ ଦୁଃଖ ଲାଗିବ ସେସବୁ କଥା।
ଆଚ୍ଛା, ବର୍ତ୍ତମାନ ଜମିବାଡ଼ି କେତେ କ'ଣ ଘରେ
ଜମିବାଡ଼ି ଅଛି, ହଁ,
ଅଛି? ଘରେ ରହିଲେ କିଏ? ଖାଲି ମା, ଶାଶୁ?
ଖାଲି ଅଛି।
ଶାଶୁ ଆପଣ
ଶାଶୁ କ'ଣ କହୁଛନ୍ତି?
ଶାଶୁ ବୟସ ହେଇଗଲାଣି, ସିଏ ଆଉ ଉଠି ବସି ପାରୁନାହାନ୍ତି।
ସେ ଜାଣିଛନ୍ତି ଏ କଥା?
ସେ ହଁ ଜାଣିଛନ୍ତି, ଆଉ ସେ କ'ଣ କରିବେ?
ସେ ଜଣେଇବାକୁ ଦେଉନାହାନ୍ତି ବେଶୀ।
ତାଙ୍କୁ ତ ଛାଡ଼ିକି ମୁଁ ଯାଇପାରୁନି ନା, ସେଥିପାଇଁ ୟାଙ୍କ ପାଖକୁ।
ଆଉ
ସେ ପୁରା ଘୁଷୁରିଲା ଭଳିଆ ହେଲେ, ମାନେ ଏଜ୍ ହେଇଗଲାଣି।
ସେ ପୁରା।
ମାନେ ତୁମ ମାର ଯତ୍ନ ସିଏ ନେବେ, ତୁମେ ବାହାରେ ଡିବି ଡିବି ବଜିବ ପ୍ରେମ କରିକି। ବଢ଼ିଆ ଲୋକ ତମେ। ଆଉ
ବର୍ତ୍ତମାନ ତମ ମନ ଭିତରେ ସାହସ ଆସିବା ଦରକାର ଯେ ମୁଁ କ'ଣ କରିବି, ଏହା ତ କଥା।
ତମେ ଭୁଲ କରିଛ, ଠିକ କରିଛ, ମତେ ଏବେ କହିଲ ଦେଖିଆ। ନିଜେ ଭୁଲ କରିଛ? କିଏ ଭୁଲ ମାଗି ଦେଇ ସାରିଲେଣି ବା ଭୁଲ କ୍ଷମା?
ଖାଲି କହିଦେଲେ ମୁହଁରେ ତ ଭୁଲ ହେଇଛି ହବନି, ତାକୁ ସୁଧାରିବାକୁ ଚେଷ୍ଟା କରିବାଟା ଦରକାର। ଭୁଲଟାକୁ ସୁଧାରିବା ଦରକାର। ଗୋଟିଏ ପ୍ରାଣୀକି ଯଦି ସମ୍ଭାଳିଲେ ଆଉ ଦୁଇ ପ୍ରାଣୀ କେମିତି ବଞ୍ଚିବେ ତା ଚିନ୍ତା କରନ୍ତୁ।
ତାଙ୍କର କ'ଣ ପିଲାପିଲି ହେଲାଣି?
ନା।
ନାଇଁ।
ଇଏ ବାହା ହେଇନି ତାକୁ। ଯେତିକି ଆମେ ଇଏ କଲୁ, ସିଏ ଆକୁ ଯେଉଁ ଇଏ ଯାଇ ତାଙ୍କ ଘରେ ଯେଉଁ ରହିଲା, ରହିବା ଭିତରେ ଇଏ ତାଙ୍କ ଘରେ ଖାଇବା ପିଇବା କରେ।
ହଁ।
ଖାଇବା ପିଇବା କରିବା ଭିତରେ ମାନେ ଇଏ ତା ସହିତ ରିଲେସନରେ ରହିଲା। ରିଲେସନରେ ରହିଲା ପରେ ଇଏ କ'ଣ କଲା ନା, ସିଏ ଯେଉଁ ଘରେ ଭଡ଼ା ରହୁଥିଲା, ସେ ଝିଅ ଆସିକି ଭଡ଼ା ଘରେ ରହିଲା, ତାଙ୍କରି ଘରେ। ତାଙ୍କେ ସେମାନେ ଉପରେ ରହୁଛନ୍ତି, ତଳଟା ଆକୁ ଭଡ଼ା ଦେଇଛନ୍ତି। ସେ ଝିଅ ସେ ତଳେ ରହିବେ।
ତଳେ ରହିବେ ଏଥର, ଆଉ ଘରକୁ
ଆଉ ରହିଲା ଭିତରେ ଇଏ କ'ଣ କଲା, ଆର ଯେଉଁ ଆକାଉଣ୍ଟରେ ପଇସା ଆସୁଛି ତାର ଡିଟେଲ୍ସ, ମାନେ ତା କଥାରେ ଫୋନ୍ପେ ନମ୍ବର ଚେଞ୍ଜ କରିବା କି ଯାହା ପଇସା ଆସିବ, ମାନେ ଆ ମୋବାଇଲକୁ 7 ତାରିଖ ଆସିବ ସନ୍ଧ୍ୟାବେଳେ, ସେ ଜାଣିଛି ଏଇ ଟାଇମିଂରେ ଆସିବ, ସେ ଟାଇମ୍ରେ ମୋବାଇଲ ଧରିଥିବ, ସେଇ ମାନେ ତା ନମ୍ବରକୁ ଟ୍ରାନ୍ସଫର୍ ମାରିଦେବ ସେ ପଇସାଟାକୁ।
ବହୁତ ଚାଲାକ।
ମାନେ ୟାକୁ ଯେଉଁ ଟାଇପ୍ର ସିଏ ନଚଉଛି, ସେଇ
ଶୁଣ, ବର୍ତ୍ତମାନ କଥାଟା ହେଉଛି ଯେ ତମରି ବୁଦ୍ଧି ଉପରେ ନିର୍ଭର କରୁଛି। ତମେ ଯଦି ଜାଣି ସାରିଲଣି, ଏଇଟା ତ ଇଏ କେସ୍କୁ ତ ଆମର ସମାଧାନ କିଛି ନାହିଁ। ତମ ପାଖରେ ଖୋଲାଖୋଲି କଥା ଏ କେସ୍ରେ ନା ଅପା କିଛି କହିପାରିବେ, ନା ସାର୍ କିଛି କହିପାରିବେ, ନା ତମେ କହିବ, ନା ମୁଁ କହିବି, ନା ଭଉଣୀ କହିବ, ନା କିଏ କହିବ। ସମସ୍ତେ ଜାଣିଛନ୍ତି ଯେ କ'ଣଟା ଘଟଣାଟା କ'ଣ, ଏବଂ ଦୁଇ ଜଣଙ୍କ ଭିତରେ ମଧ୍ୟ କଥାବାର୍ତ୍ତା ହେଇସାରିଲେଣି ଆମେ ଯେ ପ୍ରକୃତରେ ଭୁଲଟି ତାଙ୍କର, ସିଏ ବି କହିଲେଣି ହଁ ମୋ ଭୁଲଟା ମୋର, ମୁଁ ତ ଜାଣିପାରିନି, ହେଇଯାଇଛି ହେଇଯାଇଛି, ଆଉ କରିବି କ'ଣ?
ନାଇଁ, ତାପରେ ସିଏ ଏବେ ରିଏଲାଇଜ
ଆଚ୍ଛା, ବର୍ତ୍ତମାନ ବଞ୍ଚିବାର ବାଟ କେବଳ ଆମେ ତିଆରି କରିବା। ବଞ୍ଚିବାର ବାଟଟା ହେଉଛି ଗୋଟେ ପ୍ରଥମ କଥା ସାର୍, ବୋଧେ ଯେଉଁ ଆକାଉଣ୍ଟଟାକୁ ଗୋଟେ ସାଇଡ଼କି ଆଣିବା ଦରକାର।
ଗୋଟେ ହେଲେ ଆମେ ଚେଞ୍ଜ କରିବା। ଇଏ ତା ପୂର୍ବରୁ ବି ଦୁଇଟା ଏମିତି କେସ୍ ହେଇଛି।
ମାନେ ଆହୁରି ଦୁଇଟା ଅଛି?
ହଁ, ତା ପୂର୍ବରୁ ବି ଦୁଇଟା କେସ୍ ହେଇଛି। ତାପରେ 3 ନମ୍ବର କେସ୍ରେ ସେ ମାନେ ଫସିକି ରହିଯାଇଛି।
କୃଷ୍ଣ କଳା ଅଛି। ଆଉ
ଇଏ ପ୍ରଥମେ
ଆର ଦୁଇ ଜଣ ଅନେଇଛନ୍ତି ନା ଗଲେଣି? ସିଏ
ସେ ଗଲେନି।
ଗଲେଣି ମାନେ କରୋନାରେ ଚାଲିଗଲେ?
ମାନେ ମରିନାହାନ୍ତି ବା, ସାଇଡ୍ ହେଇଯାଇଛନ୍ତି।
ତେଣୁକରି ସେଇଟାକୁ ତାର ମୂଳଟା ଷ୍ଟ୍ରଙ୍ଗ କରାଯାଉ, କାହିଁକିନା ଆର ମୂଳ ଷ୍ଟ୍ରଙ୍ଗ ନାହିଁ।
ପ୍ରଥମେ ଯାହାକୁ ଭଲ ପାଇଲ ସିଏ ଆପଣଙ୍କ ଅଫିସରେ ଚାକିରି ପାଉଥିଲା।
ଆଜ୍ଞା।
ସିଏ ତା ତରଫରୁ ଭଲ ପାଇଲେ ନା ଆପଣ ଭଲ ପାଇଲେ?
ତା ତରଫରୁ ଭଲ ପାଇଥିଲେ।
ତା ଭଲ ପାଇଲା। ଆପଣ କେମିତି ଆକ୍ସେପ୍ଟ କରିଗଲେ? ସେତେବେଳକୁ ଗୋଟିଏ ଛୁଆ ହେଇଛି।
ଗୋଟେ।
ତାପରେ ସେକେଣ୍ଡଟା?
ନା, ସେ ବାହାର ଜାଗାରେ।
ଆଉ ଗୋଟେ ଜାଗାରେ?
ଆଜ୍ଞା, ସେ ବାହା ନ ବାହା କରୁଥିଲା।
ବାହା ନେବା, ଓହୋ, ଫାଷ୍ଟ ବାହା ନେବା ଆଗରୁ?
ଆଜ୍ଞା।
ତାପରେ ସେକେଣ୍ଡ ବି ସିଏ, ତାପରେ ବାହାଘର ହେଲା।
ଆଜ୍ଞା।
ଏଇ ବାହାଘର ଯେଉଁ ହେଲା, ୟାଙ୍କୁ କୋଉଠି ଦେଖିଲେ ଆପଣ?
ଆଜ୍ଞା।
ୟାଙ୍କୁ ପ୍ରସ୍ତାବ ପଡ଼ିକି ହେଲା ନା?
ପ୍ରସ୍ତାବ ପଡ଼ିନଥିଲା ସେତେବେଳେ।
ଓ, ଆପଣ ବି ଭଲ ପାଇକି ବାହାରିଲେ? ଓହୋ, ଏଠି ଭଲ ପାଇକି
ବହୁତ ବହୁତ ଅଛି।
ଏତେ ଷ୍ଟୋର ଆପଣଙ୍କର ଭଲ ପାଇବା କୃଷ୍ଣଙ୍କ ପାଖରେ ନଥିବ ଏତେ?
ସେ ଯୋଉ ଝିଅଟାକୁ ଯାହାକୁ ରଖିଛି ଏବେ, ମାନେ ୟା ସହିତ ତାକୁ କିଛି ଦଉନି, ତାକୁ ରଖିକି ବି ଆର ଟ୍ରାନ୍ସଫର ହେଇଯାଇଛି ଅବିକା ଗୋଟେ କୋଉଠିକି, ସେଠି କ'ଣ ଆଉ ଗୋଟେ ଫେର କ'ଣ କାହା ସହିତ ସେଟିଂ ହେଇଗଲାଣି।
ହଁ, ସେଠି ଜଣେ କହିଲେଣି ଭଲ ପାଇକି। କି ମିଥୁନ
ତାକୁ ସବୁ ଭଲ ପାଉଛନ୍ତି, ସିଏ କହୁଛି ମତେ ଭଲ ପାଉଛନ୍ତି, ମୁଁ କାହାକୁ ଭଲ ପାଉନି।
କୃଷ୍ଣ ସାର୍।
ଗୋଟେ ଯାତ୍ରା ଆମର ଥିଲା, ମିଥୁନ ରାଶିର ଝିଅ, ଇଏ ଏମିତି ମିଥୁନ ରାଶିର ପୁଅ। ରୋହିଣୀ ନକ୍ଷତ୍ର ତମର କ'ଣ ଜାତକ କ'ଣ ରାଶି?
ମିଥୁନ ରାଶି।
ମିଥୁନ? ଏ ମୁଁ ଠିକ କହିଛି। ଆଉ କ'ଣ କରିବେ ଆପଣ? ଆପଣ ଏମିତିଆ କଲେ ଏଟା କ'ଣ କେମିତି ଆପଣ ଇଚ୍ଛା କେମିତି ହେଲା ନା କ'ଣ ଏମିତି ହୁଏ ହୁଏ ହେଇଛି ନା କ'ଣ ନା ଟ୍ରାଏଲ୍ ଦେଖିବା ହେଉଛି ନା ଏମିତିଆ?
ସେଟା ମୁଁ ଜାଣିନି କେମିତି ହେଇଗଲା।
ମାନେ ମଜାରେ ହଉ ହଉ ହେଇଛି ନା କ'ଣ ଗୋଟେ ମନକୁ ଆସେ ନା କ'ଣ ହୁଏ ଆପଣଙ୍କ ମନରେ କୁହନ୍ତୁ ଟିକେ, ଆମେ ଜାଣିବା।
ମଜାରେ। ମଜାରେ ହଉ ହେଇଛି।
ଆଚ୍ଛା, ଏଇ ଯେଉଁ ମଜାରେ ମଜାରେ କଥାଟା କ'ଣ କାହାକୁ ଦେଖେଇକି ହେଲା ନା ଆପଣ ନିଜ ମନରୁ ଏକା ଏକା ପରୀକ୍ଷା କରିବାକୁ ଚେଷ୍ଟା କଲେ?
ନିଜ ମନରୁ ଏକା ଏକା।
ଆପଣ ନିଜେ, ଆଉ କିଏ ଦରକାର ନାହିଁ? ମାନେ ଦେଖିଆ ପଟୁଛି କି ନାହିଁ ଏ ତ ମାନେ ଏମିତିଆ କ'ଣ ସାର୍ କ'ଣ ହେଇଥିବ ଏଇଟା ସାର୍? କ'ଣ ମାନସିକ ନା କ'ଣ?
Psycho psycho psycho.
ପଟାପଟିଟା ସାର୍ ବ୍ୟାଚଲର ଟାଇମ୍ କି ଠିକ୍ ଥାଏ, ତ ବାହାଘର ପରେ ଏଇଟା ମାନେ ତାଙ୍କ ସେଇଟା ଭଲ କଥା ନୁହେଁ ନା। ବାହାଘର ହେଲା, ଘର ସଂସାର ହେଲା, ପିଲା ଛୁଆଙ୍କୁ ଦେଖିବ ନା ତମେ?
ସେ କହୁଛନ୍ତି ମୋର ତ କ'ଣ ହେଉଛି ମୁଁ ଜାଣିପାରୁନି।
କ'ଣ ହେଉଛି ମାନେ କ'ଣ ଗୋଟେ ପରେ ଗୋଟେ ଖାଲି ଝିଅ ପଟିବା ପାଇଁ କ'ଣ ହେଉଛି? ଘର ସଂସାର ପ୍ରତି କିଛି ଆସୁନି ତାଙ୍କର ଭାବନା?
ମାନେ ଏବେ ଯୋଉ ଅଲଗା ଜାଗାରେ ଟ୍ରାନ୍ସଫର ହେଇଛି ସେଠି ବି କ'ଣ ହେଉଛି? ଏବେ ସେ କହୁଛି
ସେଠି କିଛି ହେଉନି।
ହଁ, କ'ଣ ହେଲାଣି ବା? କ'ଣ କହିଲେ? ଆଉ ସେଠି ଗୋଟେ ଭଲ ପାଉଛି ନା?
ଶୁଭ ଆରମ୍ଭ ହେଉଛି।
ଶୁଭ
ଶୁଭାରମ୍ଭ ହେଉଛି।
ଶୁଭାରମ୍ଭ ତ କ'ଣ? ନଡ଼ିଆ ପିଠା।
ଶୁଭ ଦେଲା ଭଳିଆ ସେଟିଂ ହେଉଛି ତାର।
ଗାତ ଖୋଳା ହବ, ଚାଲିବ ନା କ'ଣ? ବାଉଁଶ ପୋତା ହବ, ପତାକା ଟଙ୍ଗା ହବ।
ଆମେ ତ ବୁଝିଲୁ, ତାକୁ ଯେତେବେଳେ ଡାକିବାକୁ ପଠା ହେଇଥିଲା, ପଠା ହେଲା, ଆମେ ସେ ସେଠି ଏରିଆରେ କେହି ଜାଣିନାହାନ୍ତି ଇଏ ବାହା ହେଇଛି ବୋଲି, ମାନେ ଇଏ ତାର ସ୍ତ୍ରୀ ବୋଲି ଜାଣିନାହାନ୍ତି।
କେମିତି ସେ ଚିନ୍ତା କରିପାରିଲେ ଆଫ୍ଟର ବିଙ୍ଗ ମ୍ୟାରେଡ୍ ଯେ ଆଉ ଗୋଟେ ଝିଅକୁ ମୁଁ ଏତେ ଏତେ ଷ୍ଟେଜ୍କୁ ପଳେଇବି, ପିଲା ତିନିଟା ହେଲାଣି, କେମିତି ଚିନ୍ତା କରିପାରିଲେ?
କଥାଟାକୁ କେମିତି ଭୁଲିଗଲେ ଆପଣ ଯେ ସେଇଟା ମାନେ ତମେ ତ କର କର ଯେ, କିନ୍ତୁ ଟିକିଏ ବି ମନେ ପକାଇ ଯାହାକୁ ତାକୁ ତ ପୁଣି ଭଲ ପାଇକି ବାହା ହେଇଥିଲ ତମେ।
ଘରେ ବୁଢ଼ୀ ମାଟିଏ, ତାର ପୁଣି ଔଷଧ ପତ୍ର ଭଲ ମନ୍ଦ ଖର୍ଚ୍ଚ କେମିତି ଆସିବ, ମାଟି
ସେ ପର ଝିଅ ହେଇକି ଭାବୁଛି।
ଛୁଆ ଦୋଟିକି ନେଇକି ସେ ସ୍ତ୍ରୀ ଲୋକଟେ କ'ଣ କେମିତି ଚଳଉଥିବ, କେବେ ଦିନେ ବୁଝୁଛନ୍ତି? କୌଣସିଥିରେ ଧ୍ୟାନ ନାହିଁ। ଖାଲି ଗୋଟିଏ ପରେ ଗୋଟେ, ଗୋଟିଏ ପରେ ଗୋଟେ ଖାଲି ଷ୍ଟୋରି ବାହାର କରି ଚାଲିଛନ୍ତି, ଖାଲି ଗୋଟେ ପରେ ଝିଅ ପଟେଇ।
ଆଉ ପୁଅକୁ, ବଡ଼ ପୁଅକୁ ନେଇକି
ଖାଲି ପିଲା ଛୁଆ, ସେଇ ଗୋଟେ ପରେ ଗୋଟେ ଛୁଆଙ୍କୁ କେମିତି ମଣିଷ କରିବା ସେ ଚିନ୍ତା ନାହିଁ।
ନା, ଏଇଟା କେମିତି କଥା ତମେ କହିଲ? ଏକୁ ତ ଭଲ ପାଇକି ବାହା ହେଇଛ ନା ତମେ? ତାଙ୍କ କଥା ଟିକେ ଭାବିଲା ସିଏ ତମ ଘର କଥା ଭାବୁଛନ୍ତି, ତମ ମାଙ୍କ କଥା ସିଏ ଭାବୁଛନ୍ତି।
ୟାକୁ ବିଷୟରେ ସେ କ'ଣ ବାହା ହେଇଥାନ୍ତା ନା? ୟାକୁ ବି ବାହା ହେଇନଥାନ୍ତା। ୟାକୁ ବି ଗୋଟେ ପରିସ୍ଥିତିରେ ପଡ଼ିକି ବାହା ହେଇଛି। ତାଙ୍କ ଘରକୁ ଯାଇଥିଲା, ସେ ଦୁନିଆ ପାଲା ହେଇକି ରାତିରେ ଧରି ପକେଇଲେ ତାକୁ, ଏଇସବୁ ବାହା ହେଲା।
କେମିତି ହେଲା?
ଏଇ ୟାଙ୍କ ଗାଁକୁ ୟାଙ୍କର ପ୍ରସ୍ତାବ ପ୍ରଥମେ ପଡ଼ିଥିଲା, ଏ ଝିଅର ପ୍ରସ୍ତାବ ପଡ଼ିଥିଲା। ତାଙ୍କ ଘର ଲୋକ ଆର ସବୁ ଶୁଣିଥିଲେ କାଣ୍ଡ, ଏସବୁ କାରନାମା, ତାକୁ ମନା କଲେ। ଇଏ ସେତେବେଳୁ ତା ସହିତ 2 ମାସ ଫୋନ୍ରେ କଥା ହେଲାଣି। ଏ ଝିଅ ଯେତେବେଳେ କଥା ହେଲାଣି,
କଥା ହେଲା, ସିଏ ଫସିଲା।
ଇଏ ଫସିଯାଇଛି। ଇଏ ତା ଘରକୁ ଯାଇଥିଲା ରାତିରେ, ଧରି ପକେଇଲେ ତାକୁ। ଧରି ପକେଇଲେ, ବାଧ୍ୟ ହେଇକି 2 ଦିନ 3 ଦିନ ପରେ ପୁଣି ବାହାଘର କରିଦେଲେ। ନହେଲେ ସିଏ ଥୋଡ଼ି ନା ଇଏ ବାହା ହେଇନଥାନ୍ତା ବି ୟାକୁ।
ନିଶା ପର୍ଯ୍ୟନ୍ତ କଥା
ହଁ, ନିଶା ପଡ଼ିଥିଲା। ତାପରେ ସିଏ କହିଲେ ଯେ ମୋ ଅଧା ଦରମାରୁ ମୁଁ ପଠେଇବି।
ସେଇଟା ବି ପଠେଇଲେ
ନା ତ କହିଦେଲେ ଭାଇ ସାଇ ଭାଇଙ୍କ ଆଗରେ, ଆଉ ଟୋଟାଲ ଗୋଟେ ଟଙ୍କାଟା ଦେଖା ନାହିଁ, ସବୁ ଯାକ ସିଆଡ଼େ ରଖିକି ବସୁଛନ୍ତି।
ଆଚ୍ଛା ଭାଇ, ଆଚ୍ଛା, ଯେଉଁମାନଙ୍କ ସାଙ୍ଗରେ ପ୍ରଥମରୁ ବାହାଘର ପୂର୍ବରୁ ଥିଲା, ସେମାନଙ୍କ ସାଙ୍ଗେ ଦେଖା ହୁଏ ଏବେ?
ମୁଁ ଯାହା କହୁଛି, ମୁଁ ଯାହା ବୁଝୁଛି, it is not a case of counselling.
ସେ କ'ଣ କହୁଛନ୍ତି?
ଏଇଟା ପିଓରଲି କୋର୍ଟର ଦ୍ୱାରସ୍ଥ ହେବାର ଅଛି, ନହେଲେ ଆକୁ ପାରିବା ଭାରି କଷ୍ଟ ଜମା।
ତାପରେ ପୁଣି ଚାଲିବ?
ହଁ, ୟେସ୍।
ତାର ଲିଗାଲ ରାଇଟ୍ ବର୍ତ୍ତମାନ ସେ ଏଷ୍ଟାବ୍ଲିଶ କରିବା ପାଇଁ ତାକୁ ଯିବାକୁ ପଡ଼ିବ, କାହିଁକିନା ସେ ଆଉ ଜଣଙ୍କ ସହିତ ରିଲେସନସିପ୍ରେ ରହିଲାଣି। I don't know କେତେ ତାକୁ ଛାଡ଼ିପାରିବ, ଆକୁ ରିଟର୍ନ କରିପାରିବ।
ତାକୁ ଅବିକା ଛାଡ଼ି ଦେଇଛି। ସେ ଯେଉଁ ଝିଅଟାକୁ ଯାହା ପାଖରେ ସେ ଥିଲା ଟ୍ରାନ୍ସଫର୍ ହେଇଗଲା। ଇଏ ଆସିଲା ପରେ ତା ଫୋନ୍ ଆଉ ଉଠଉନି। ଇଏ ବହୁତ ଚାଲାକ ନା, ଇଏ ଆଉ ଉଠଉନି ତା ଫୋନ୍।
ଆଉ ଉଠଉନି ତ ଅସୁବିଧା କ'ଣ? ଆଉ ଖାଲି ପଇସା ପାସବୁକଟା ତା ନାଁରେ ଅଛି।
ନା, ସେଇ ଯେଉଁ ପାସବୁକ୍ ଯେଉଁ ଆକାଉଣ୍ଟଟା ଅଛି, ଗୋଟେ ଜଏଣ୍ଟ ଆକାଉଣ୍ଟ କରିଥିଲା। ସେ ଯେଉଁ ଝିଅ ଯେଉଁ ପଇସାଟା ନେଇଯାଉଥିଲା, ସେ ନେଇକି ଜଏଣ୍ଟ ଆକାଉଣ୍ଟରେ ପଇସା ରଖୁଥିଲା ସେ ଝିଅ। କିନ୍ତୁ ଇଏ ଯେତେବେଳେ ସେଠୁ ପଳେଇ ଆସିଲା ଏପଟକୁ, ଇଏ ପୁଣି ତା ଆକାଉଣ୍ଟ ଫାକାଉଣ୍ଟ ସବୁ ଚେଞ୍ଜ କରିଦେଇଛି। ଇଏ ଚାଲାକ ଅଛି ନା।
ଚେଞ୍ଜ ହେଇଯାଇଛି।
ହଁ,
କ'ଣ ହେଉଛି କହିଲ ମୋତେ ପ୍ରକୃତ କଥାଟା?
ସେ ତ ମୁଁ କିଛି କହିଲେ ମୋ କଥା ମାନୁନି, କୋଉଟା କହିଲେ ସେଟା ଶୁଣୁନି କଥା, ତା ମନେ ସେ କାମ କରୁଛି। ତାକୁ କେମିତି ପେମେଣ୍ଟଟା ମୁଁ ଦେବି?
ମାନେ ତୁମେ ତ କିଛି ମାନିଲନି, ତିନିଟା ଚାରିଟା ବାହା ହେଇଗଲା, ଆଉ ତା ସିଏ ତା
କ'ଣ ମାନିବି? ମୁଁ ତ ଏପଟେ ଶାଶୁ ଘରେ, ଶାଶୁ ଛାଡ଼ି କୁଆଡ଼େ ଯାଇପାରିବି?
ମାନିବ କ'ଣ? ସେ ତମକୁ ଆସିଥାନ୍ତା ନା?
ପିଲା ଦିଟାଙ୍କୁ କୋଉଠି ବି ନେଇକି ଏଠି 8 ଦିନ ସେଠି 15 ଦିନ ଧରିକି ବୁଲିବି କି? ତାଙ୍କ ପାଠ ପଢ଼ା ଯୋଉଠି ରହିବେ ସେ କନଷ୍ଟାଣ୍ଟ ପାଠ ପଢ଼ିବେ ନା। ସେ ପାଠ ପଢ଼ା ଛାଡ଼ିକି ଆଜି ଏଇ ସ୍କୁଲରେ 8 ଦିନ, ସେଇ ସ୍କୁଲରେ 15 ଦିନ ଏମିତି ପଢ଼ିପାରିବେ କି?
ଏଇ ଯୋଉ କଥା କହୁଛନ୍ତି, ତମେ କ'ଣ ପାଇଲନି ସ୍ତ୍ରୀ ପାଖରୁ ବୋଲି ଆଶା କ'ଣ କରୁଥିଲ, ପାଇଲନି ବୋଲି ରାଗୁଛ, ମତେ କୁହ।
ମତେ କହିଲେ ମୋ ବାପା ପଳେଇ ଆସିଲୁ କହିଲି।
ମାଟା ଛାଡ଼ି କେମିତି ଆସିବ?
ମାକୁ ଧରି ପଳେଇ ଆସିଥାନ୍ତେ।
ସିଏ ପଳେଇ, ତମେ ଯାଇକି ନେଇ ଆସୁନ, ପଳେଇ ଆସିଥାନ୍ତେ କ'ଣ? ହେଁ, ଛୁଆଙ୍କ ଭଳିଆ କହୁଛ ପଳେଇ ଆସିଥାନ୍ତେ। କ'ଣ ପଳେଇ ଆସିଥାନ୍ତେ ମ? ଭଲ ପାଇଥିଲ ତାହେଲେ ସେ ମନକୁ ଯାଇଥିଲ, ତମେ ଯାଇ ପଠେଇ ପଠେଇ ଭଲ ପାଇଛ। ମୋ ଛୁଆଙ୍କୁ ପାଠ ପଢ଼େଇ ମୁଁ ଜିଦି କଲେ ସେ ମନା କରିବ?
ସେ ପ୍ରେମାଳୁ ସ୍ୱଭାବ ଛାଡ଼, ସେଇଟା ଆଗ ଛାଡ଼ିଲେ ଯାଇ ଯାହା ଆଗକୁ ବଢ଼ିବ।
ଏ ଏମିତି ଗୋଟେ ପରେ ଗୋଟେ ଚେଞ୍ଜ କରିବା, ପିଲାମାନେ କି ଶିକ୍ଷା ପାଇବେ? ତାଙ୍କ ପାଖରେ ମୁଁ ପିଲା ଧରିକି ରହିବି? ତାପରେ ବୟସ ବେଳେ ସମସ୍ତ ବାପା ମା ଚାହାନ୍ତି ତାଙ୍କ ଜନ୍ମ ମାଟିରେ ରହିବା ପାଇଁ। ସିଏ ଶାଶୁ ଚାହୁଁନାହାନ୍ତି ବାହାରକୁ ଯିବା ପାଇଁ, ସିଏ ତାଙ୍କ ଜନ୍ମ ମାଟି କେମିତି ମୁଁ ତାଙ୍କୁ ନେଇକି ଯିବି?
କେମିତି ଆଣିବ ମତେ କହିଲ? ଉତ୍ତର ଦିଅ।
ଟ୍ରାନ୍ସଫର କୋଉଠି ହେଇଛି ତମର?
ମାଲକାନଗିରି।
ହେଁ?
ମାଲକାନଗିରି।
ମାଲକାନଗିରି। ତାହେଲେ ଏଇ କାଣ୍ଡ ଯୋଗୁଁ ତମର ଟ୍ରାନ୍ସଫର, କାରଣ ମାଲକାନଗିରି ହେରିକା ଯାହାଠି ଟ୍ରାନ୍ସଫର ହୁଏ ଏଟା ସବୁ ପନିଶମେଣ୍ଟ ପୋଷ୍ଟ। ଇଏ ପନିଶମେଣ୍ଟରେ ଯାଇଛି, ହଁ ନା ନାଇଁ?
ଏଠି ସେମିତି ହବନି, ତୀର ମାରିଦେବେ ଜାଣିଛ ତ? ଏଠି ଜମା ସେମିତି ହବନି, ପୁରା ତୀର ମାରିଦେବେ।
ଗୋଟେ ଏବେ ତୁମ ଆଡ଼ୁ ତୁମେ କୁହ କ'ଣ କରିବ, ଏକ୍ଜାକ୍ଟ କଥା କୁହ।
କ'ଣ କରିବ, ନହେଲେ ନାହିଁ ସିଏ ପୁରା ଆଇନର ସହାୟତା ନେବ।
ତମେ କ'ଣ କୁହ? ତମେ ବର୍ତ୍ତମାନ ତମେ ଯାହା କହିବ ସେୟା ତିଆରି ହବ।
ସେ ଆଇନର ସହାୟତା ନ ନେବା ପାଇଁ ତ, ଆଇନ ଦ୍ୱାରସ୍ଥ ନ ହେବା ପାଇଁ ମୁଁ ଆଜି ଏଠି ପହଞ୍ଚିଛି।
ନାଇଁ ତ ଆମେ ତାଙ୍କୁ ଶିଖେଇବୁ। ବାସ୍।
ଏ ଆମ ଭିତରେ ଗୋଟେ ମ୍ୟୁଚୁଆଲ ହେଇଯାଉ, ଯୋଉଠିକି କୋର୍ଟ କଚେରୀ ଏସବୁ ନ ନାଁ ନ ଉଠୁ।
ହଁ, ଏଇଟା କିଏ ଏତେ ଧନ୍ଦାରେ ପଶିବ? ସେଇଥିପାଇଁ ଭଲ କଥା ଭାବିଛି ବା, ଯୋଉଟା ସାର୍ ବି କହୁଛନ୍ତି। ତମେ ସବୁ ଫସିଯିବ, ତମେ ଜାଣିପାରୁନ। କେତେ କଥା କହିଲେଣି ସାର୍ ୟା ଭିତରେ, ଧୀରେ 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 କେତେ କଥା କହିଦେଲେଣି। ତମେ କୋଉ କୋଉ ଜାଲରେ ସବୁ ଫସିବ ତମେ ଭାବିପାରୁନ ବୋଧେ।
ଏବେ କେମିତି ସମାଧାନ ହେବ ଦେଖନ୍ତୁ।
ହଁ, ସେଇଟା ଯଦି ତମେ ଚାହିଁବ ହବ। ତମେ କେମିତି ଫେରିବ, ତମେ କେମିତି ଭଲ ବାଟକୁ ଫେରିବ?
ଏବେ ଜଏଣ୍ଟ ଆକାଉଣ୍ଟ ଦି ଜଣଙ୍କ ନାଁରେ କରିବ, ତା ନାଁରେ ତମ ନାଁରେ ଜଏଣ୍ଟ ଆକାଉଣ୍ଟ କରିବ।
ପ୍ରଥମ ଷ୍ଟେପ୍।
ହଁ, ସେକେଣ୍ଡ ହେଲା
କହିଦଉଛନ୍ତି ସମାଧାନ ଏବେ ଦେଖନ୍ତୁ। ସେଇଟା କାହିଁ ନିଜ ଭିତରୁ ସେ ଚିନ୍ତା କରୁନାହାନ୍ତି, ମୁଁ କେମିତି ସଂସାରଟା ଚଳିବି? ସେ ସମାଧାନ ଆଜି ଏଇଠିକି ପହଞ୍ଚିବା ପାଇଁ ଆସିଥାନ୍ତେ କାହିଁକି?
ଝିଅଟା ବହୁତ ପ୍ରାକ୍ଟିକାଲ ଅଛି। She is very
ସିଏ ଯଦି ସେଇଟା ଭିତରୁ ଚିନ୍ତା କରିଥାନ୍ତେ, ଆଜି ଏଠି କାହିଁ ପହଞ୍ଚିଥାନ୍ତୁ ଆମେ?
ତାର ବିବେକ ଦେଖୁଛ ତ?
ତମେ ବୁଝିପାରୁଛ ତ କେଡ଼େ ବଡ଼ କଥାରେ ସେ କହୁଛି ଝିଅ, ତମ ଭଲ ପାଇଁ କହୁଛି।
ତମର ବେଡରିଡିନ୍ ମାଙ୍କ ଦେହ ଭଲ ନାହିଁ ପୁରା କହୁଛନ୍ତି, ମା ଶାଶୁଙ୍କ ଦେହ।
ହଁ,
ସେ ସେବା କରୁଛନ୍ତି।
ସିଏ କହୁଛନ୍ତି ପଳେଇବା ବୋଲି ଯେ ଶାଶୁକୁ ମୁଁ ନେଇକି ଯିବି କେମିତି? ଶାଶୁ ଯିବାକୁ ଚାହୁଁନାହାନ୍ତି। ମାନେ ମୁଁ ଗଲା ଆଇଲା ବେଳେ ମୋ ଜୀବନ ଯିବ ଆସିବ, ମୁଁ ମୋ ମାଟିକି ଛାଡ଼ିକି କୁଆଡ଼େ ଯିବି? ସେ କଥା ସିଏ କହୁଛନ୍ତି, ସେ କଥା ସିଏ ବୁଝୁଛି, ଇଏ ବୁଝୁନି। ମୁଁ ତ ଡାକୁଛି ପଳେଇ ଆସୁନି କାହିଁକି? କେଡ଼େ ପାଟିରେ କହିଲା ଦେଖିଲନି?
ଆଇନ ଜାଲକୁ ଗଲେ ଛନ୍ଦି ହେଇଯିବ। ସେ ଯଦି ଟିକେ କମ୍ପ୍ଲେନ୍ କରିବ ଆପଣଙ୍କ ଅଥରିଟି ଏଗେନଷ୍ଟରେ, ଆପଣ ଫସିଯିବେ ସବୁ ଜିନିଷରେ।
କାହାରି କଥା ଚିନ୍ତା ନ କରି ମା କଥା ତ ଟିକେ ଚିନ୍ତା କରିବା ଥିଲା।
ପିଲା ତିନିଟା ହେଲେଣି।
ଶେଷ ସମୟରେ ମା କ'ଣ ଚାହେଁ ପୁଅ ଠାରୁ? ପୁଅ ଜନ୍ମ କରିଥିଲେ ମା କ'ଣ ପାଇଁ?
ଏଇଥିପାଇଁ ପ୍ରେମ କରିବ ବୋଲି। ଆଉ ବଡ଼ ପୁଅକୁ ଟ୍ରେନିଂ ଦବ, ଆଗକୁ ତୁ ବାହାର।
ଏଇଟା କେମିତି କ'ଣ ତମ ଭିତରେ କ'ଣ ସେଟା କି ରୋଗ କହିବା କି କ'ଣ, ଡାକ୍ତର ଦେଖିବାକୁ ପଡ଼ିବ। ମୁଁ
ସେ କହୁଛି ମୋର ଏଇଟା ରୋଗ ନୁହଁ, ମୋ ପଛରେ ଲୋକ ପଡ଼ୁଛନ୍ତି।
ଆପଣ ଗୋଟିଏ କାମ କରନ୍ତୁ, ଯେହେତୁ ଅର୍ଦ୍ଧାଙ୍ଗିନୀ ଆପଣଙ୍କ ଭିତରେ ପ୍ରଥମ କଥାଟା ହଉ ଯେ ବ୍ୟାଙ୍କ ଆକାଉଣ୍ଟଟା ଆପଣ ପ୍ରଥମେ ତିଆରି କରାଯାଉ। ଏହାର ସାକ୍ଷୀ କିଏ ରହିବ କେମିତି ଜାଣିବା?
ତମେ ନିଜେ ଜଏଣ୍ଟ ଆକାଉଣ୍ଟ କରିବ।
ତାଙ୍କ ଅପା ରଖିଛି।
ସେ ଅପା ରହିବେ?
ଆଜ୍ଞା।
ହଁ, ପାଖରେ ରହିବେ ଅପା। ଆପଣଙ୍କ ପାଖରେ ଦାୟିତ୍ୱ ଟିକେ ରହିଲା। ଆପଣ ଖାଲି ନଜର ପକାଇ, ଯେହେତୁ ତାକୁ ସାହାଯ୍ୟ କରିବା ପାଇଁ ଆସିଛନ୍ତି, ଆପଣ ଭଲ ପାଆନ୍ତି ତାଙ୍କୁ ବୋଲି। ଏଡ଼େ ସୁନ୍ଦର ଝିଅଟିଏ ତା ଗୋଟେ ଫସି ଯାଇଛି, କ'ଣ କରିଯିବ? ନିଏ ମାନେ ବାପ ଘର କଥା ଭୁଲିକି ବର୍ତ୍ତମାନ ଶାଶୁ ଶ୍ୱଶୁର ଘର କଥାକୁ ଦେଖୁଛି।
ଆଉ ଭିତର ସୌନ୍ଦର୍ଯ୍ୟ ତାର ଦେଖ, ତମେ ଉପର ସୌନ୍ଦର୍ଯ୍ୟରେ ମାତି ଯାଅନି।
ଏଇଟା ହେଲା, ହଁ, ଏଇଟା ହେଲା ଆମ ପ୍ରଥମ ସଲ୍ୟୁସନର ପ୍ରଥମ ଷ୍ଟେପ୍। ପ୍ରଥମ କଥା ହେଲା ଯେ ତମେ ଜଏଣ୍ଟ ଆକାଉଣ୍ଟ କରିବେ, ଅପା ତାକୁ ନଜରରେ ରଖିବେ। ହେଲା ଦ୍ୱିତୀୟ ଷ୍ଟେପ୍ ବିବାହ, ତାପରେ ପ୍ରେମ, ପ୍ରେମ ପରେ ଆହୁରି ପ୍ରେମ, ତାପରେ ପ୍ରେମ, ଅନେକ ପ୍ରେମ, ଏମିତି ପ୍ରେମ ପ୍ରେମ ପ୍ରେମ, ତାପରେ ପୁଣି ବର୍ତ୍ତମାନ ସମାଧାନ। ଓଫ, ଥକି ପଡ଼ିଲେ ଭାଇ। ଇଏ ପ୍ରେମମୟ ଜଗତ ଭିତରେ ଆଉ ଯାଇପାରିବି ନାହିଁ, ଫେରିବି, ଫେରିବା କଥା ହେଇଛି, ଫେରିଛନ୍ତି ବୋଲି ପୁଣି ସ୍ତ୍ରୀ ପାଖକୁ ଆସୁଛନ୍ତି। ଭାଇ, ପ୍ରଥମ କଥାଟି ରହିଲା ଆପଣଙ୍କ ପାଖରେ ଯେ ଆପଣ ଜଏଣ୍ଟ ଆକାଉଣ୍ଟ କରିବେ।
ଆଜ୍ଞା।
ଦ୍ୱିତୀୟ କଥା କ'ଣ କଲେ ହେବ? ଝିଅ ତମେ କୁହ କ'ଣ?
ମୁଁ ଚାହୁଁଛି ମୋର ପୂର୍ବରୁ ଯେମିତି ମୋ ବାହାଘର ସମୟରୁ ଯେଉଁ ସ୍ନେହ ମମତାରେ ମୋ ସଂସାର ହସି ଖେଳିକି ନାଚୁଥିଲା, ସେମିତି ସେଇ ସଂସାର ମୋର ଫେରି ଆସୁ। ସେ ବଦଳି ଯାଆନ୍ତୁ, ସେ
ଷ୍ଟେପ୍ 2, 2 ପାହାଚ 2, ସେ ସଂସାର ଫେରିବା ପାଇଁ ତମ ପାଖରୁ ହଁ ମାରିବା ଦରକାର ବା ତମର ସ୍ୱୀକୃତି ଦରକାର। ତମେ କୁହ।
ତୁମର ଏଣ୍ଟାୟାର କଣ୍ଟ୍ରିବ୍ୟୁସନ ଦରକାର। ହଁଟେ ମାରିଦେଲେ ହବନି, ପୁରା ଡେଡିକେଟଲି ତମ ସଂସାରକୁ କେମିତି ମେଣ୍ଟେନ୍ କରିବ ସେଥିପାଇଁ ତମେ ସଜାଗ ରହିବା ଦରକାର। ଆଉ ଏଇ ଯାହା ଏଇଠି ପ୍ରତିଶ୍ରୁତି ଦେବ, ସେ ପ୍ରତିଶ୍ରୁତିରୁ ଯଦି ତମେ ଓହରିବ ତାହେଲେ ମୁଁ ତାଙ୍କ ପାଇଁ ଲଢ଼ିବି।
ଆଚ୍ଛା ଅପା, ତମ ପାଖରେ ଭଉଣୀ ଯେହେତୁ, ଆଚ୍ଛା ଏଇ ଯେଉଁ ଦୁଇଟା କଥା ଆମେ କଲୁ, ପ୍ରଥମ କଥାଟି ହେଲା ତା ପାସବୁକ୍ଟା ତାଙ୍କ ପାଖକୁ ଯାଉ, ଦୁଇ ଜଣଙ୍କ ସାଙ୍ଗରେ ମିଶିକି ରହୁ। ଦ୍ୱିତୀୟଟା ଇଏ ଫେରନ୍ତୁ ତାଙ୍କ ପାଖକୁ, ତାଙ୍କ ସଂସାର ଦେଖିବା ପାଇଁ ଫେରନ୍ତୁ, ପୁଅକୁ ସେଠି ନୁହେଁ ତାଙ୍କ ପାଖରେ ଛାଡ଼ି ପୁଣି ସେ ଫେରନ୍ତୁ, କିମ୍ବା ଏଠି ରହିକି ସେଠିକି ଯାଆନ୍ତୁ, କେମିତି କ'ଣ କରିବା କଥା କରନ୍ତୁ। ସେଇଟା କ'ଣ ଭାବୁଛନ୍ତି ଆପଣ?
ମୁଁ ଭାବୁଛି ଦୁଇ ଜଣଙ୍କ ଭିତରେ ସବୁ ସମସ୍ୟାର ସମାଧାନ ହେଇଯାଉ, ମିଳିମିଶି ଚଳନ୍ତୁ।
ନା, ଏଇ ଯେଉଁ ଦୁଇଟାଙ୍କ କଥା ଠିକ୍ ଅଛି କି?
ଆଜ୍ଞା।
ଏଇଟା ଦୁଇଟା। ତୃତୀୟ ଷ୍ଟେପ୍ କ'ଣ କଲେ ହେବ ଆପଣ କ'ଣ ଭାବୁଛନ୍ତି? ଏ ଦୁଇଟା କଥା ହେଇଗଲା, ଗୋଟେ ପଇସା ପତ୍ର ଆସିଗଲା ତାଙ୍କ ପାଖକୁ, ସମ୍ପର୍କ ଫେରିଲା। ୟା ପର କଥାଟା କ'ଣ କଲେ ହେବ?
ପର କଥା ହେଲା ମୁଁ ଚାହୁଁଛି ସେ ସିଆଡ଼େ ମାନେ ଚାକିରି ନ କରି ଘର ପାଖକୁ ପଳେଇ ଆସନ୍ତୁ, ତ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସାଙ୍ଗ ହେଇକି ରହନ୍ତୁ।
ଘର ପାଖକୁ ସେ ଆସିବା କଥା ଯେ ଚାକିରି କଥା ତ ଚାକିରି ଛାଡ଼ିଦେଲେ ଅସୁବିଧା ହେଇଯିବ।
ସେଟା ତ ହେଇପାରିବନି, ଚାକିରିଟା ଛାଡ଼ିକି ଆସିବ।
ସେ କୋଉଠୁ ଆଣିକି ଦେବ ତାପରେ ଚଳିବେ?
ସେ ଚାକିରିରେ ରୁହନ୍ତି, ମଝିରେ ମଝିରେ ଆସନ୍ତି, ଭାଉଜ କଥା ଟିକେ ବୁଝ, ଭାଉଜ ବହୁତ ହଇରାଣ ହଉଛନ୍ତି।
ମଝିରେ ମଝିରେ ଛୁଟିରେ ପଳେଇ ଆସିବେ ଆଉ କ'ଣ।
ସ୍ୱାମୀ ପାଖରେ କଣ୍ଟିନ୍ୟୁ ରହିଲେ ସିଏ ପରିବର୍ତ୍ତନ ହେବ, ନହେଲେ ଇଏ ଛାଡ଼ିଦେବା ଏକା।
ସେ ବି ଗୋଟେ କଥା।
ଇଏ ଆଜି ସେଇ ଜିନିଷଟା ମାନି ଗଲା, 15 ଦିନ ପରେ ସେ ଭୁଲ ହିଁ କରିବ।
ଆଚ୍ଛା, ତମର ସେଇଠି କ୍ୱାର୍ଟର ମିଳିଛି?
ପୁଣି ଆଉ ଗୋଟେ ଭୁଲ କରିବ।
ଆଜ୍ଞା।
ସେଠି ମାଆଙ୍କୁ ନେଇକି ଯାଇ ହବ?
ଯାଇ ହବ।
ମା ଯୋଉ ଯିବାକୁ ରାଜି ହଉନାହାନ୍ତି, କ'ଣ କରାଯିବ?
ମାଆକୁ ବୁଝେଇ ନେବାକୁ ପଡ଼ିବ।
ସେ ଦାୟିତ୍ୱ କାହାର?
ସେ ବୁଝାବୁଝି ଆପଣ ଟିକେ ବୁଝେଇବେ।
ଦାୟିତ୍ୱ ମୋର।
ହଁ।
ମୁଁ ବୁଝେଇବି ମାଆଙ୍କୁ।
ମୋ ଭାଇଟା ବା ଦେଖ, ମାନେ କେତେ ବଡ଼ ତମେ ଶିକ୍ଷିତ ପିଲା, ତମେ ଗୋଟେ ବଡ଼ ବଡ଼ ଚାକିରି, କେଡ଼େ ବଡ଼ ଚାକିରିରେ ତମେ ଅଛ, ତମେ ବଦନାମ ହେଇଗଲେ ଭାବିଲ ତମକୁ ବଦନାମଟାକୁ ବଞ୍ଚେଇବା ପାଇଁ କେତେ ଚେଷ୍ଟା କରୁଛି, ସେ ଏଠିକି ବି ଆଣିବା ପାଇଁ ତମକୁ ଚାହୁଁନଥିଲା।
ନାଇଁ, ସେ ଆଗରୁ ଯେମିତି ତାଙ୍କ କଥାରେ ପଡ଼ିକି ଯେମିତି ହେଉଥିଲେ, ସେ ଏବେ ତାଙ୍କଠାରୁ ସବୁ ଧୋକା ଖାଇ ଖାଇ ଏବେ ଏଇନା ଆ କଥା ଟିକେ ମନେ ପଡ଼ିବାରୁ ମୋତେ ଯାଇକି ଆମ ଘରେ ଯାଇକି ମୋତେ କହିଲେ।
ବିକଳ ପଡ଼ିକି ଆଣିଛି। ଭାବିଲେ? ଭଲ ହେଲା, ସମୟ ଭଲ ଆସିଲା ମା। କଣ କରିବା, ଆମେ ତ ହଁ ମାନେ ଅସୁବିଧାରେ ପଡ଼ିଯାଇଛି, ହେଇ ତ ଯାଇଛି।
ତମେ ଆଉ ତାକୁ ଅଲଗା ରଖିବାକୁ ଦିଅନି, ତା ପାଖରେ ରହିଲେ ସେ ଅଟୋମେଟିକ୍ ୱେରେ ବାନ୍ଧି ହେଇକି ରହିବେ।
ମୋତେ ଦେଖିବାକୁ ପଡ଼ୁଛି, ସିଏ ଏପଟେ ନାଇଁ ଶାଶୁକୁ ଛାଡ଼ି ପାରୁଛି ନା ସ୍ୱାମୀକି ଛାଡ଼ି ପାରୁଛି।
ତାପରେ ପିଲାମାନେ କ'ଣ ପଢୁଛନ୍ତି ନା?
ପିଲାମାନେ ସ୍କୁଲରେ ପଢ଼ୁଛନ୍ତି, ଜଣେ ମେଟ୍ରିକ ପରୀକ୍ଷା ଦେବ, ଆଉ ଜଣେ ଅଷ୍ଟମରେ ପଢ଼ୁଛି।
ମେଟ୍ରିକ ଯିଏ ପରୀକ୍ଷା ଦେବ ତାକୁ ତ ଛାଡ଼ିକି ଯାଇପାରିବନି।
ନାଇଁ।
ତା ତ ପରୀକ୍ଷା ଦେବା ପର୍ଯ୍ୟନ୍ତ ଅପେକ୍ଷା କରିବ।
ସେଇ ତ ସ୍କୁଲ ଟ୍ରାନ୍ସଫର କରିବା ପାଇଁ ସେଇ ତ ଅସୁବିଧା ହେଉଛି। ସେ ପାଠ ପଢ଼ାରେ ପିଲାଙ୍କର ହେଳା ହେବ ବୋଲି ମୋତେ ଯିବା ଆସିବା ଯିବା ପାଇଁ ଇଚ୍ଛା ହେଉନି।
ଭଲ କଥାଟା ଏଇଟା ତ ଭାରି ଅସୁବିଧା ଆଜ୍ଞା। ଆଜିକାଲି ହଁ, ଏକୁଟିଆ ମଣିଷ କ'ଣ କରିବ?
ସବୁ ଦାୟିତ୍ୱ ନେଇଛନ୍ତି ନା। ଝିଅଟା କେଡ଼େ ବଡ଼?
ଝିଅ କଲେଜ ଗଲାଣି।
ଦେଖିଲ, ଝିଅ କଲେଜକୁ ଗଲାଣି, ତାକୁ ଆଉ ନେଇକି
ଝିଅ
ଆଉ ତାଙ୍କ
କୋଉଠି କଲେଜ ଆଣିବ କେମିତି କହୁଛ ତମେ?
ପା ବଡ଼।
ତମ ବୟସ ବି ତ ହେଲାଣି ନା, କି ପ୍ରେମ କରୁଛ ହୋ ଏଡ଼େ ଏଡ଼େ ପିଲାର ବାପା।
ମାସରେ କେତେଥର ଘରକୁ ଆସନ୍ତି ଆପଣଙ୍କ ପାଖକୁ? ମାଲକାନଗିରି ଅଛନ୍ତି?
ସିଏ ଆଗରୁ ଆସୁଥିଲେ, ଏଇ ଯେଉଁ ସେ ଘଟଣା ପରେ ସେ ଯେଉଁ ଘରକୁ ଆଣିଥିଲେ, ଝଗଡ଼ା ହେଇ ପଳେଇଲେ, ତା ପରଠୁ ଆଉ ଘରକୁ ଆସୁନାହାନ୍ତି।
ମାନେ ସରକାରୀ ଛୁଟିରେ ବି ଆସନ୍ତି?
ମାସିକି ମାସକୁ ଆସେନି ସେ।
ନାଇଁ, ବାହାରେ
ଯେମିତି ଶନିବାର ରବିବାର ଲୋକ ଆସନ୍ତି, ସେ ସେମିତି ଆସେନି।
ସେଇଟା ଏବେ ତ ଡିଷ୍ଟାନ୍ସ ହେଇଗଲା, ଆସିବା ଟିକେ ଡିଫିକଲ୍ଟ ହେଇଯିବ। କିନ୍ତୁ କଥା ହେଲା ଏଡ଼େ ବଡ଼ ଝିଅ ବି ବାହା ହେଇପାରିବନି ତମ ଯୋଗୁଁ, ଜାଣିଛ ତ?
ହଁ।
ବୁଝିପାରୁଛ ତ?
ସେ
ଇଏ ଯୋଉ ଇଏ ବି ଚାକିରି କରିବା ପୂର୍ବରୁ ବାହା ହେଇଛି।
ହବନି?
ବାପର ଝିଅକୁ କିଏ ବା ବାଡ଼ୁଅ ରହିଯିବ ଝିଅ
ବାପାଟା ଏମିତିଆଟେ ବୋଲି କହିବେ?
ଝିଅ ବାହା ହେଇପାରିବନି, କହିବ ବାପା ଏମିତି କରୁଛି, ଆଉ ଝିଅ କିଏ ନବ ତାକୁ?
ସବୁଦିନ।
କିଏ ନବ ଭାବିଲୁ ଦେଖିଆ କ'ଣ ହବ।
ତମ ପାଖେ ଯୋଉ ପୁଅ ଅଛି ସେ କ'ଣ କରୁଛି?
ମାଟ୍ରିକ ପଢୁଛି।
ସେଇ ମାଟ୍ରିକ ଦେଇଛି। ଦି ପୁଅ ପରା?
ଆଉ ଜଣେ ଅଷ୍ଟମରେ ପଢୁଛି।
ଏଡ଼େ ଏଡ଼େ ଛୁଆ ସବୁ କଲେଜ ଗଲେଣି, ତମର ପ୍ରେମର ନିଶା ଉତୁରୁନି? ମଦ ନିଶା ମୁଁ ଜାଣିଛି, ଏମିତି ପ୍ରେମ ନିଶା ବି ଥାଏ ବୋଲି ମୁଁ ଆଉ ଜାଣିନି।
ଗାଢ଼ା ନାଇଁ, ଶୁଣ, ତମେ ଯାହା ବି କର, ଏ ଝିଅଟି କେମିତି ମଣିଷ ହବ, ତା ନାଁ କେମିତି ବଦନାମ ନ ଲାଗୁ, ତା ବାହାଘର କେମିତି ଠିକ୍ଠାକ୍ ହବ, ତାକୁ କେମିତି ଲୋକ ଭଲ କହିବେ, ତମ ନାଁରେ ସିଏ ଖରାପ ନ ହେଇଯାଉ, ଏତିକି କେବଳ ଚେଷ୍ଟା କର ମୋ ଭାଇଟା। ତମେ ଜୀବନରେ ତ କିଛି ଦେଇନ ତାଙ୍କୁ, ବରଂ ଅନ୍ତତଃ ଏତିକି ଦିଅ ଯେ ସେମାନେ ବଦନାମ ନ ହୁଅନ୍ତୁ। ତମେ ଏତିକି ପଇସା ନଦେଲ ନାହିଁ, ନଦିଅ ବରଂ ତମେ ଯୁଆଡ଼େ ଯାଉଛ ଯା, ସେମାନେ ପଇସା ନ ପାଆନ୍ତୁ ବରଂ ଭିକ ମାଗିକି ଚଳିବେ, ତମ ପାଖରୁ ବଦନାମୀ ନ ନିଅନ୍ତୁ ସେମାନେ। ନା ନା, ମାଆଙ୍କୁ ନେଇକି ଯିବାକୁ ପଡ଼ିବ।
ଏପଟେ ମା ବି ଚାହୁଁନାହାନ୍ତି, ମା ବି ଚାହୁଁନାହାନ୍ତି।
ନା ନା, ଚାପ ପକେଇ ତ ମାଆଙ୍କୁ ନେଇକି ଯିବ। ମା ଚାଲ, ସଂସାର ଭାସିଗଲାଣି, ତମେ ଏମିତି କହିଲେ ହବନି।
ତମେ ଆଉ ଏତେ ଚାଲାକ କଥା
ତମ ସେବା ଏଠି ତ କରୁଛି, ସେଠି ବି କରିବି।
ଘରଟା ବସେଇବ, ତମେ ମ୍ୟୁଚୁଆଲ କରିବ ନା ମୁଁ ଯାଇପାରିବିନି, ଇଏ
ମୁଁ ତ ସେବା କରିପାରିବି, ସିଏ ତାଙ୍କ ଜମି ମାଟି ଛାଡ଼ିବା ପାଇଁ ଚାହୁଁନାହାନ୍ତି।
ନାଇଁ ନାଇଁ, ସିଏ ପା ତାଙ୍କ ମାଆକୁ ବୁଝେଇବା ଦାୟିତ୍ୱ।
ଆରେ ଜମି ଜମା ସେସବୁ କଥା
ସିଏ ବୁଝେଇଲେ ତ ମୁଁ ନେଇଯିବି। ସିଏ ବୁଝେଇକି ମାଆକୁ ଯଦି ରାଜି କରିଦେବେ, ମୋର କିଛି ଆପତ୍ତି ନାହିଁ।
ସିଏ ବୁଝେଇବ। ତମେ ଯାଅ, ତମେ ଆଉ ଏତେ ଜିଦି କରନି।
ତମେ ବି ବୁଝାଅ ଯାଇକି।
ନାଇଁ, ମୋର କିଛି ଆପତ୍ତି ନାହିଁ। ସିଏ ଯଦି ମାଆକୁ ବୁଝେଇ ନେଇଯିବେ, ମୋର କିଛି ଆପତ୍ତି ନାହିଁ।
ଝିଅ କେମିତି ଯିବ ଏଠି କଲେଜ ପଢିବ?
ତମେ ନ ଯିବ, କାଲି ପୁଣି ଆଉ ଗୋଟେ କରିବ, ସେତେବେଳକୁ ପୁଣି ଆଇକି ଆଉ କୋଉ କଣରେ କାନ୍ଦୁଥିବ।
ଥରେ ପ୍ରେମ କଲେ ଗୋଟେ ଆପ୍ଲିକେସନ ଲେଖି ସେ ତହସିଲଦାରଙ୍କୁ ଦେଇଦେବ। ତହସିଲଦାରଙ୍କୁ ଲେଖିବ ସାର୍, କଲେକ୍ଟରଙ୍କୁ ତହସିଲଦାରଙ୍କୁ ଦେଇଦେବ, ହେଲା, ସେଇମାନେ ତାକୁ ସାଇଜ କରିଦେବେ।
ହଁ, ଚାକିରି ଚାଲିଯିବ। ଏମିତି ଏମିତି ବି କିଛି ପାଉନୁ, ସେମିତି କରିଦେବୁ, ଚାକିରି ଚାଲିଯିବ, ଯାଇକି ନେଇକି ତମ ହଳ ବିଲରେ ଖଟେଇବୁ।
ରାଜଲକ୍ଷ୍ମୀ ମ୍ୟାଡାମକୁ କହିବ। ସେ ଟ୍ରାଏଲ ଏରର ମେଥଡରେ କେତେଟା ପ୍ରେମ କରୁଛି କରୁ।
ତମେ ଜାଣିପାରୁଛ ତ, ଜମିବାଡ଼ି ଛାଡ଼ିକି ସେ ଯାଇପାରୁନି, କାହାକୁ ଭାଗ, କାହା ଭାଗ ବଖରା ଦେଇପାରିବନି କ'ଣ? ତମେ ତ ଚିହ୍ନା ପରିଚୟ ହେଇଯିବନି ସମସ୍ତଙ୍କ ସାଙ୍ଗରେ।
ଦେଇଛନ୍ତି। ଆଜିକାଲି ତ ଯାହା ନଉଛନ୍ତି ଆଉ ତ କିଛି ହଉନି ବୋଲି କହିକି ସବୁ ମାରି ଖାଉଛନ୍ତି।
ନା ନା, ହଉନି କହିଲେ ହବ କ'ଣ ଆଜିକାଲି? ତ ଏକର ଅନୁସାରେ ପଇସା ଦବୁ, ଏ ତ ସରକାର ଆସିକି ଦାମ ନ ନେବେ।
କିଛିଟା ସାକ୍ରିଫାଇସ୍ କରିବାକୁ ପଡ଼ିବ, କିଛିଟା କୋଉ ସାଇଡ଼ରୁ ଗୋଟେ ଛାଡ଼ିବାକୁ ପଡ଼ିବ, ନହେଲେ
ଯଦି ପରିବାର ଦରକାର ଜମିବାଡ଼ିକୁ ଅନାଉନି, ଯଦି ଜମିବାଡ଼ି ଦରକାର ସେ ତାର ଯୁଆଡ଼େ ଯାଉ ଯାଉ।
ଜମିବାଡ଼ି କେହି ନେଇଯିବେନି, କୁଆଡ଼େ ନେବେ?
ସେ ଦାୟିତ୍ୱ ଯଦି ସେଠି ବୁଝନ୍ତି ଆସି ଘର ପାଖକୁ କି କାହାକୁ ଦେଇ ଦେଇକି
ବୁଝିବେ ନା, ପୁଅ ହିସାବରେ ତାଙ୍କର ବୁଝିବା
ତମେ ଜମିବାଡ଼ିଆ ଲୋକ, ତମେ ମାପ କରୁଛ, ତମେ ଜମି କଥା ଜାଣୁଛ, ତମେ କେମିତି ଜମିଟା ସମାଧାନ କରିପାରିବ ସେଇଟା ଜାଣିପାରିବନି?
ମାଆକୁ ବୁଝେଇ ନେଇ ମୁଁ ତ ପଳାନ୍ତି।
ମୁଁ ସେଟା ପ୍ରଥମ କହିଲି, ଆମ ଭାଗକୁ ଚାଷ ଦେଇଦେବା କହିଲି। ମନା କରୁଛି।
କାହାକୁ ଦବ?
ଚାଷ ଦେଇଦେବା ଗାଁ ଲୋକକୁ।
ଗାଁରେ କାହାକୁ ଦେଇଦେବା?
କେତେ ଜମି କି? କେତେ ଜମି ତମର?
10 ଭରଣ।
ଏଁ?
10 ଭରଣ।
ବେଶ ଜମି ଅଛି।
10 ଭରଣ ଜମି, ସେଇଟା ଭାଗ ଦେଇଦେବା ପାଇଁ କହିଲ?
ହଁ।
ସେଇଟା କାହା କଥାବାର୍ତ୍ତା କଲଣି କି?
କଥା ହେଇଛି, ଇଏ ମନା କରୁଛି ସେଟା ବି।
କ'ଣ କହୁଛନ୍ତି?
ନାଇଁ ନାଇଁ, ତମେ ଆଉ ଜମି କାହିଁ ଦେଖୁଛ? ମୋ ଘର ବାସିଗଲାଣି।
ତେଣୁ ବର୍ତ୍ତମାନ କଥାଟା ହେଉଛି ଯେ ଜମି ଦାୟିତ୍ୱ ନେବା ପାଇଁ କିଏ ନେବ? ସେ ନିଜେ ଅମିନ ହେଇକି ସିଏ ନେଉନାହାନ୍ତି, ଯିଏ ଅମିନ ନୁହଁ ସିଏ ନେଉଛି। ଜମି ଜମା କେସ୍ ସବୁ କଥା ଦାୟିତ୍ୱ ଝିଅ ନେଇଛି। ଆପଣ ତାଙ୍କୁ ମୁଣ୍ଡିଆ ମାରିବା କଥା, ମୋତେ ତ ମୁଣ୍ଡିଆ ମାରିବାକୁ ଇଚ୍ଛା ହେଉଛି। ସବୁ ଦାୟିତ୍ୱ ସିଏ ନେଇଛି, ଘର କଥା ଭୁଲି ଯାଇଛି। କି ଭଲ ପାଇଲା, କେଉଁ ଜନ୍ମରେ କ'ଣ ବାକି ଥିଲା ତା ପାଖରେ, ପୁଣି ତାଙ୍କରି ପାଖକୁ ଭାଇ ପାଖକୁ ମୋର ଫେରିଲା, ଆସିକି ସବୁତକ ଦାୟିତ୍ୱ ନେଲା। କ'ଣ କି ଋଣ, ମାନେ ଲଙ୍କା ଗଛଠୁ ବି ଆହୁରି ହୀନ ହେଇଗଲାଣି ସିଏ। ଇଏ ଯେମିତି ତାଙ୍କ ଘରର କ'ଣ ଋଣ କରିଥିଲା, ତାଙ୍କ ଘର ସେବା କଲା, ଇଏ ସେମିତି ସଂସାର ଯାକ ଝିଅମାନଙ୍କର କ'ଣ ଋଣ କରିଥିଲା ତାଙ୍କର ସବୁ ସୁଝିବାରେ ଲାଗିଲା। ଏମିତି ଗୋଟେ ଋଣ ଚାଲିଛି, ଭାଗ ଭଗା ଋଣ, ୟା ଭିତରେ ଚାଲିଲା ଜୀବନ। ଏକୁ ସମାଧାନ ଆଡ଼କୁ ଆମେ ନେବା। ତେଣୁ ତମ ଦାୟିତ୍ୱ ପ୍ରଥମ କଥାଟା ହେଲା ଯେ ତମେ ଗାଁକୁ ଯାଇକି ଜମିବାଡ଼ି ହିସାବ କରିକି କାହାକୁ ଭାଗ ବଖରା ଦେବ ସେ ଚିନ୍ତା ଏକ। ତାକୁ ଏଙ୍କ ଦାୟିତ୍ୱ, ଏଙ୍କ କଥାରେ ସେ ଯାହାକୁ ମନା କରିବେ ଦବନି ଜମା।
ନିଶ୍ଚୟ।
କାରଣ ତମଠୁ ଅଧିକା ସେ ଲୋକଙ୍କୁ ଚିହ୍ନିଛନ୍ତି, ସେଇଟା ଭାବିଥା। ତମେ ଯାହାକୁ ଭାଇ ବୋଲି କହିଦେଉଛ ସେ ଜମା ଭାଇ ନଥିବ, ସେ ଜାଣିଛନ୍ତି ତାକୁ। ହେଲା ତୃତୀୟ ଷ୍ଟେପ୍ ହେଲା। ଚତୁର୍ଥ ଷ୍ଟେପ୍ ହେଲା ପିଲାମାନେ କେମିତି ଟ୍ରାନ୍ସଫର ହେଇକି ଯିବେ, ମାଆକୁ ବୁଝେଇବ, ନେଇକି ଯିବ, ସଂସାର ବଞ୍ଚେଇବ ଯଦି ଇଚ୍ଛା କରୁଛ, ନାହିଁ ତ ଘରେ ନୁହେଁ ଜେଲରେ। ଏକଥା ବି ସମାଧାନ ହେଇଯିବ।
ପଞ୍ଚମ ଷ୍ଟେପ୍ ହେଲା ସେଠୁ ଆସିକି ଆଉ ଗାଁରେ ପ୍ରେମ କରିଦେବନି, ଜମିବାଡ଼ି ଦେଖିବାକୁ ଯାଉଛୁ ବୋଲି କହିକିରି। ଏ ତ ଖାଲି ପ୍ରେମ କରୁଛି ନା, ପୁଣି ଗାଁରେ କିଏ ଗୋଟେ ମିଳିଯିବ ତା ପଛରେ ଲାଗିଯିବ।
ନା ଭାଇ, ଆଉ ସିଆଡ଼କୁ ଯିବନି, ଆପଣ ତାଙ୍କୁ ଲାଜରା କରନ୍ତୁନି।
ତାପରେ ସାର୍ ଆଇନର ଖଣ୍ଡା ଝୁଲୁଛି, ଖାଲି ସେ ଟିକେ ଆକ୍ଟିଭ ଯଦି ହବ ସିଧା ପ୍ରଥମ କଥା ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ କଣ୍ଡକ୍ଟ ରୁଲ୍ସ ଏଗେନଷ୍ଟରେ ଯାଇଛି।
ଚାକିରି ପଳେଇବ, ଏଇଟା ମନେ ରଖିକିରି କାମ କର।
ଯଦିଓ ସେ କିଛି ଇନାକ୍ସନ୍ ହେଇକି ରହିଛି, ତାର ସେ ଚାହୁଁଛି ଗୋଟେ ସମାଧାନ। ଆମେ କଦାପି ସେ ଜିନିଷ ତ ଖାଲି ଚେତେଇ ଦେବାକୁ ଚାହୁଁଛୁ ତାକୁ।
ବଟ୍ ସାର୍ ନେକ୍ସଟ ଟାଇମ୍ ଏମିତି ହେଲେ ସିଏ ଗୋଟେ ତହସିଲଦାର ଗୋଟେ କଲେକ୍ଟରଙ୍କୁ ଲେଖିକି ଦଉ।
ସେଇଟା କେମିତି କରିବ ମ?
ପିଲାଙ୍କ ଟ୍ରାନ୍ସଫର କେମିତି ହେବ, ଜମିବାଡ଼ି ଭାଗ କେମିତି ଦିଆଯିବ, ସେଇ ଚିନ୍ତା ସେ କରିବେ।
ଜମିବାଡ଼ି ତାଙ୍କ ଅନୁସାରେ ଦିଆହବ ନା,
ଜମିବାଡ଼ି ଭାଗ ବେଳେ ତୁମେ ରହିବ।
ହଁ, ମୁଁ ରହିବି, କିନ୍ତୁ ସିଏ ସେ ଦାୟିତ୍ୱ ନିଅନ୍ତୁ।
ଜମିବାଡ଼ି ତାଙ୍କେ ଯାହା କହିବେ ତାଙ୍କୁ ଦିଆହବ।
ସିଏ ଯାହାକୁ କହିବେ ଦେବ।
ଆଜ୍ଞା।
ହଁ ଭାଇ,
ପିଲା ଟ୍ରାନ୍ସଫର୍ ତ ମୁଁ କରିଦେବି, ମାଷ୍ଟର
ପିଲାଙ୍କୁ ଟ୍ରାନ୍ସଫର୍ କରିଦେବେ ଆପଣ। ହଁ, ତାପରେ ମାଆକୁ ନେବ, ଜଏଣ୍ଟ ଆକାଉଣ୍ଟ ଟିକେ ହେବ, ହେଇକି ପଇସା ଟିକେ ତୁମେ ରଖିବ।
ମାଆକୁ ବୁଝେଇବି, ବୁଝେଇଦେବି ମାଆକୁ। ଆଜ୍ଞା।
ତୁମେ ଆଉ ଇଆଡ଼େ ସିଆଡ଼େ ବିନିର୍ବାହ କରନି, ବା ଯିଏ ମାଗିଲେ ତାଙ୍କୁ ଦେଇଦେଉଛ ଦେବା, ଏସବୁ କଥା ହେଇପାରିବନି ବୋଲି ଆମେ କହୁଛୁ। କିନ୍ତୁ ତୁମେ ତୁମର ନହେଲେ ତାଙ୍କ ନାଁରେ କର ନ କର ସେଇଟା ତାଙ୍କୁ ପଚାରି କରିବ, ନହେଲେ ତୁମେ ତୁମର ରଖ, କିନ୍ତୁ ସଂସାରକୁ ଭଲ ବାଟରେ ନିଅ, ଏତିକି କେବଳ ଆମର ଚିନ୍ତା। ଆଜି ବି କ'ଣ ତାଙ୍କୁ ସେମିତି ଭଲ ପାଆନ୍ତି ଯେମିତି ଭଲ ପାଉଥିଲେ?
ଆଜ୍ଞା।
ମାନେ କେମିତି କ'ଣ ଭାବିଲ ଯେ ମାନେ ଠିକ୍ କରିକି ଭୁଲ କରିଛି ବୋଲି କେମିତି ମନ ଭିତରେ ଆସିଲା ହଠାତ୍? ଆପଣଙ୍କ କାହାଣୀ ଗୋଟେ କୁହନ୍ତୁ ଆପଣଙ୍କର।
ଆମେ ଯେତେବେଳେ ନିଜ ଲୋକ ହାତ ଧରି ବାହା ହେଇଛୁ, ସେ ହିଁ ନିଜର ହେବ ନା। ଯାହା ଯଦି ପର ଲୋକ ବାହା ହେଇଛୁ କେବେ ନିଜର ହେଇପାରିବ ସେ କେବେ?
ସେମାନେ ସବୁ ଦୂରେଇ ଗଲା ଆ କଥା ମନେ ପଡ଼ିଲା, ଆଉ କ'ଣ ଅବିକା ସେଇଆ ହେଇଛି। ସେମାନେ ସବୁ ଯେଉଁ ଦୂରେଇ ଗଲେ, ଧୋକା ଦେଲେ।
ନା, ସେମାନେ ଦୂରେଇ ଯାଇନାହାନ୍ତି, ସେ ଦୂରେଇ ଦେଇଛନ୍ତି। ଆମେ ସେମିତିଆ କରିବା ବର୍ତ୍ତମାନ ଯେ ସେ ଦୂରେଇ ଯାଇନାହାନ୍ତି, ଇଏ ଦୂରେଇ ଦେଇଛନ୍ତି ତାଙ୍କୁ, ୟାଙ୍କୁ ଭଲ ପାଇକି, ଏହା ତ
ହଁ।
କୋରିଅର କରୁଛି।
5ଟା ଶାଢ଼ୀ କିଣୁଥିବ ସାବିତ୍ରୀରେ ନାଇଁ? ଖଣ୍ଡାଟା ଝୁଲିଛି, ଏପଟୁ ହେଲେ ଚାରି ଜଣ ଯାକ ମିଶିକି ପିଠି ଛେଚିବେ, ସେପଟୁ ଛାଡ଼ିଲେ ଇଏ ତାର କେସ୍ କରିଦେବ।
ଆଇନ କାନୁନ ସହିତ ସେ ପାଞ୍ଚ ଜଣ ଭିତରୁ କିଏ ଭଲ ଥିଲା? ସିଓର ନାଇଁ ମ? ସୁନ୍ଦର କିଏ?
ସୁନ୍ଦର କିଏ? ସବୁଠୁ ସୁନ୍ଦର କିଏ?
ସୁନ୍ଦର କିଏ ଥିଲା? ସୁନ୍ଦର ପରା ଇଏ କଷ୍ଟରେ ଭାଇ,
ଖୁସିରେ
ମନ ଶୁଖେଇ କହିଲା।
ସିଓର।
ଖୁସିରେ କହୁଛି।
ଆଚ୍ଛା, ଏବେ ତମେ କୁହ ମତେ, ଏଙ୍କର କ'ଣ ଦେଖି ତମେ ଭଲ ପାଇଥିଲ?
ସେମିତି କିଛି ନାହିଁ, ଘରେ ପ୍ରସ୍ତାବ ପଡ଼ିଥିଲା, ଫୋନରେ କଥା ହୁଁ ହୁଁ ଗୋଟେ ମନେ ମିଶି ଯାଇଥିଲା ଆଉ।
ଆଚ୍ଛା, ଏତେ ଦହଗଞ୍ଜ ହେଲା ପରେ କେମିତି କ'ଣ ଭଲ ପାଇବାଟା ରହିଲା ଏପର୍ଯ୍ୟନ୍ତ? କ'ଣ ଭାବିଲ ତମେ ଗୋଟେ?
କିଛି ନାହିଁ, ଏମିତି ମୁଁ ତ ନାରୀ ଯେ ଜନ୍ମ ନେଇଛି ମାନେ ମୋର ଦୁଇ କୂଳକୁ ହିତା ନହେଲେ ଦୁଇ କୂଳକୁ ପିତା। ମୁଁ ତ ଚାହେଁ ନା ପିତା ହେବା ପାଇଁ, ଆମ ସଂସ୍କାରରେ ନାହିଁ ସେମିତି। ମୁଁ ଚାହେଁ ବାପଘର କୂଳ ଉଜ୍ଜଳ ହଉ, ଶାଶୁଘର କୂଳ ଉଜ୍ଜଳ ହଉ। ସେଥିପାଇଁ ମୋତେ ଯେତେ କଷ୍ଟ ପଡ଼ୁନା କାହିଁ, ମୋ ସଂସାର ମୁଁ ଯେଉଁ ହିସାବରେ ନେବା କଥା ନେବି।
ବାহ,
କେତେ ବୁଦ୍ଧିମାନ ଝିଅ ସେ, ବୁଝିପାରୁଛ? କେତେ ବୁଦ୍ଧିମାନ ଝିଅ, କେତେ ଭଲ ଝିଅ, କେତେ ଭଲ ଚରିତ୍ରର ଝିଅ। ସିଏ ଯଦି ଆଜି 4ଟା ପିଲାଙ୍କୁ ଭଲ ପାଇଥାନ୍ତା, ତମେ କ'ଣ କରିଥାନ୍ତ କହିଲ?
ହଁ, ବାহ,
କୁହ, ତମେ କ'ଣ କରିଥାନ୍ତ? ସିଏ ଯଦି ଆଜି 4ଟା ଟୋକାଙ୍କ ସାଙ୍ଗେ ବୁଲିଥାନ୍ତା, ତମେ କ'ଣ କରିଥାନ୍ତ?
ସହିପାରିଥାନ୍ତ? ସେ କିନ୍ତୁ ସହିକି ଅଛି। ତେଣୁ ଭଲ ପାଇବା ତମଠୁ ତମର ଅଧିକା ନା ତାଙ୍କର ଅଧିକା?
ଆଶା ବି ରଖିଛି ଯେ ତମେ ଭଲ ରାସ୍ତାକୁ ଆସିବ।
କୁହ, ତମେ କୁହ, ଭଲ ପାଇବାଟା ତମର ଅଧିକା ନା ତାଙ୍କର ଅଧିକା?
ପିଲାଙ୍କର ଅଧିକାର ଅଛି, ମୋର ଅଧିକାର,
ତାଙ୍କର ଅଧିକା? ତମର ଅଧିକା?
ତାଙ୍କର ଅଛି, ମୋର ବି ଅଛି ଦୁଇଟା।
ନା, ତମର ନାହିଁ କହିଲ, ବହୁତ କମ୍ ଅଛି। ସିଏ କ'ଣ ଆଉ ଚାରିଟାକୁ ଭଲ ପାଇଛନ୍ତି କି? ଏଟା ମାଇନସ୍, ତମର ଗୋଟେ ଖସିଗଲା।
ତମର ତ ବିଶାଳ ହୃଦୟ, ପୁରା ସାରା ସଂସାରର ଯେତେ ସ୍ତ୍ରୀ ଲୋକ ଅଛନ୍ତି ସମସ୍ତଙ୍କ ପାଇଁ ତମ ହୃଦୟ ଖୋଲା ଅଛି।
ଠିକ୍ ଅଛି, ସେଇଟା ରହୁ, ଖୋଲା ରହୁ, ଭଲ ଯେ, କିନ୍ତୁ ଇଏ କିନ୍ତୁ ଯେଉଁ ହିସାବରେ ତମକୁ ଭଲ ପାଇଛନ୍ତି, ତମେ କ'ଣ ସେଇ ହିସାବରେ? ସିଏ କ'ଣ ଆଉ ଭଲ ପାଇଲେ କାହାକୁ? ତମକୁ ଅନେଇ ବସିଲେ। ତେଣୁ ସେ ମହାନ କି ନାହିଁ? ମହାନ ନିଶ୍ଚିତ, ସିଓର।
ନିଶ୍ଚିତ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ।
ଏଭଳିଆ ଗୋଟେ ସଂସ୍କାରୀ ଝିଅ ଆମର ନିହାତି ଦରକାର।
କେବେ କ୍ଷମାର କାହାଣୀ ଲେଖେ ଜୀବନ।
ଏଇଭଳିଆ ଭଉଣୀଟିକୁ ଆପଣମାନେ ନିହାତି ଆଶୀର୍ବାଦ କରନ୍ତୁ ଯେ ଆପଣମାନଙ୍କ ଆଶୀର୍ବାଦ ତାପରେ ପଡ଼ିଲେ ସିଏ ଆହୁରି ଦୁଇପାଦ ଆଗେଇ ଯିବ। ନିଜ ଘର ସଂସାରକୁ ଭୁଲି ଶାଶୁ ଶ୍ୱଶୁର ଘର ସମ୍ପତ୍ତି କେମିତି ବଞ୍ଚିବ, ସ୍ୱାମୀର ଦେହ କେମିତି ଭଲ ରହିବ, ସ୍ୱାମୀ କେମିତି ଭଲ ବାଟକୁ ଫେରି ଆସିବ, ଏଇ ଚିନ୍ତାରେ ସିଏ। ଆମ ଓଡ଼ିଶାର ଝିଅମାନେ ପ୍ରାୟତଃ ଏଇ ଚିନ୍ତାରେ ଥାଆନ୍ତି ପ୍ରାୟତଃ। ତେଣୁ ସେମାନେ ସମସ୍ତେ ଆମ ଆଖିରେ ନମସ୍ୟ, ପୂଜ୍ୟ ସେ ଆମର। ତେଣୁ ଭାଇଟି ମୋର ମଧ୍ୟ ସେ ଭୁଲ ବାଟକୁ ଯାଇଥିଲେ ବି ଆଜି ଅନୁତାପ କରିଛି ଯେ ପ୍ରକୃତରେ ପ୍ରେମ ଜୀବନରେ ସଫଳତା ଆଣିଦିଏ ନାହିଁ, କିନ୍ତୁ ପ୍ରେମ ଅଛି ଯିଏ ସଫଳତା ଆଣେ, ସେ ହେଉଛି ଇଏ ସାମ୍ନାରେ ଅଛି। ଆଜି ଫୁଲମାଳ ତାଙ୍କରି ଉପରେ, ସେ ପ୍ରେମ ପାଖରେ ସେ ଆଜି ହାର ମାନିଛନ୍ତି ଏବଂ ଆଜି ବି ମଧ୍ୟ କହୁଛନ୍ତି ସିଏ ମୋ ପ୍ରେମିକା, ମୁଁ ତାକୁ ଭଲ ପାଏ। ଚାରିଜଣଙ୍କୁ ଭଲ ପାଇଲା ପରେ ବି ଫିଲ୍ କଲି ନା ଏ ପ୍ରକୃତରେ ଭଲ। ବାସ୍, ପ୍ରେମର ବାସ୍ତବତା ସିଏ ଆଜି ଅନୁଭବ କରିଛନ୍ତି। ସେଥିପାଇଁ ଆମ କାର୍ଯ୍ୟକ୍ରମ ଭିତରେ ଆମେ ତ ଉତ୍ଫୁଲ୍ଲିତ ହେଉଛୁ, ଖୁସି ହେଉଛୁ, ଆପଣମାନେ ବି ଖୁସି ହୁଅନ୍ତୁ। ଇଏ ଗୋଟେ ସମାଜ ପାଇଁ ଏକ ଧାରା ସୃଷ୍ଟି କରୁ, ଏତିକି କେବଳ ନିବେଦନ ଆପଣମାନଙ୍କ ପାଖରେ। ଆଶୀର୍ବାଦ ରଖନ୍ତୁ। ଭୂମିଷ୍ଠ ପ୍ରଣାମ।
ଆଶାର।